ସ୍ୱାଗତମ ଛାତ୍ରଛାତ୍ରୀ। ମୁଁ ଡକ୍ଟର ନୃସିଂହ ପ୍ରସାଦ ବସ୍ତିଆ। ସାରଳା ମହାଭାରତର ଲୋକୋକ୍ତି, ଯାହା ଲୋକ ସାହିତ୍ୟର ଗୋଟେ ବଳିଷ୍ଠ ବିଭାଗ ଏବଂ ତାହା କିପରି ପ୍ରାଚୀନ କାଳରୁ ସାରଳା ମହାଭାରତ ପର୍ଯ୍ୟନ୍ତ ପ୍ରସାରିତ ହେଇ ଆସିଛି ଏବଂ ସାରଳା ମହାଭାରତରେ ପରିଦୃଷ୍ଟ ବହୁ ଲୋକ ସାହିତ୍ୟିକ ଉପାଦାନକୁ ଆଜି ଆମେ ଆଲୋଚନା କରିବା। ଏହା ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ଲୋକ ସାହିତ୍ୟ ଦିନେ ପୃଷ୍ଠଭୂମି ହେଇଥିଲା, ଭିତ୍ତିଭୂମି ହୋଇଥିଲା, ତାରି ଉପରେ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ ବା ପଣ୍ଡିତମାନଙ୍କର ବୁଝିଲା ଭଳି ସାହିତ୍ୟ ଗଢ଼ି ଉଠିଲା, ସେ ସାହିତ୍ୟ ଆଜି ଲୁପ୍ତ ପ୍ରାୟ, କମ୍ ପୁନରୁଦ୍ଧାର କରାଯାଇଛି। ଆହୁରି ଅଧିକ ଏହା ଜନମାନସରେ ରହିଛି, ଲୋକ ମୁଖରେ ରହିଛି। ତାକୁ ଆମେ ସଂକ୍ଷେପରେ ଲୋକୋକ୍ତି କହିଲେ ମଧ୍ୟ ତାର ବହୁତ ପରିସର ବ୍ୟାପକ। ସେ ବ୍ୟାପକ ପରିସର ଭିତରେ ଆମେ ପ୍ରଥମେ ଲୋକ ସାହିତ୍ୟ ଉପରେ ଆଖି ପକାଇବା। ଏ ଲୋକ ସାହିତ୍ୟ କ'ଣ, କିପରି ଭାବରେ ଏହା ପରବର୍ତ୍ତୀ ସମୟରେ ସାରଳାଙ୍କର ସାହିତ୍ୟକୁ ପ୍ରଭାବିତ କରିଛି, ବିଶେଷ କରି ସାରଳା ମହାଭାରତରେ ଏହା କିପରି ପରିଦୃଷ୍ଟ ହୁଏ। ପ୍ରଥମେ କହି ରଖେ, ଲୋକ ସାହିତ୍ୟ ହେଉଛି ଅଲିଖିତ ସାହିତ୍ୟ, ଅନରିଟିନ୍ ଲିଟରେଚର, ଲୋକଙ୍କ ଦ୍ୱାରା ଗୃହୀତ ଲୋକଗ୍ରାହ୍ୟ ସାହିତ୍ୟ ହେଉଛି ଲୋକ ସାହିତ୍ୟ। ମୌଖିକ ରୂପରେ ରହିଛି। କିଏ ତାକୁ ହୁଗୁଳା ମନର ମୁକୁଳା ଭାବରାଶି କହିଛନ୍ତି ବା କିଏ ପଲ୍ଲୀବାସୀଙ୍କର ଅନ୍ତରର ଅଭିବ୍ୟକ୍ତି କହିଛନ୍ତି, କିନ୍ତୁ ତାହା ସେ ସମୟର ପଲ୍ଲୀ ପରିବେଶରୁ ବିଦଗ୍ଧ ସାହିତ୍ୟର କଳେବର ଭିତରକୁ ଆସିଯାଇଛି। ଆଜି ସାରଳା ମହାଭାରତରେ ତାହା କିପରି ପରିଦୃଶ୍ୟମାନ, ସେ ସମ୍ପର୍କରେ ମୁଁ କହିବି। ଅନେକ ସମୟରେ ଦେଖାଯାଏ, ଆମେ କିଛି ଢଗ କହିଥାଉ, କିଛି ପ୍ରବାଦ ପ୍ରବଚନ କହିଥାଉ, କିଛି ନୀତି ଶିକ୍ଷାମୂଳକ ରୂଢ଼ିର ଅବତାରଣା କରିଥାଉ, ଯେଉଁଗୁଡ଼ିକ ଶ୍ରୋତାର ମନକୁ ଛୁଏଁ, ପାଠକର ମନକୁ ଛୁଏଁ, ତାର ମନ ସେଥିରେ ମାନିଯାଏ ଯେ ଏହା ମୋର କଥା ହିଁ କହୁଛି। ଏଣୁ ଉପଯୋଗୀ ସାବ୍ୟସ୍ତ ହୁଏ, ପ୍ରାସଙ୍ଗିକତା ବଜାୟ ରଖେ, ମୁହଁରୁ ମୁହଁକୁ ଗଡ଼ି ଚାଲେ ଢଗ, ପ୍ରବଚନ ବା ହିତୋପଦେଶ ବା ନୀତି କଥା ମାଧ୍ୟମରେ। ସାରଳା ଦାସ ଥିଲେ ଉତ୍କଳୀୟ ଜନଜୀବନର କବି। ତାଙ୍କ ସୃଷ୍ଟିରେ ସେ ଦେବତାଙ୍କୁ ସୃଷ୍ଟି କରିଛନ୍ତି, ଅସୁରଙ୍କର ଚିତ୍ରଣ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ଦେଇଛନ୍ତି ମାନବିକ ପ୍ରକୃତି ଆଉ ପ୍ରବୃତ୍ତି। ଯେଉଁ ସବୁ ଲୋକକଥା, କିମ୍ବଦନ୍ତୀ, ଆଖ୍ୟାୟିକା ବା ସୂକ୍ତିମାଳା ଗୁଡ଼ିକର ସାମାଜିକ ପ୍ରାସଙ୍ଗିକତା ରହିଛି ବା ତାହାକୁ ସାରଳା ଦାସ ହୃଦୟଙ୍ଗମ କରିଛନ୍ତି, ସେ ଲୋକ ସାହିତ୍ୟରୁ ତାଙ୍କ ମହାଭାରତକୁ ଆଣିଛନ୍ତି, କାହାଣୀ ରୂପରେ ଆଣିଛନ୍ତି, ଚରିତ୍ରମାନଙ୍କର ଆଚରଣ ଚାଲିଚଳନ ମାଧ୍ୟମରେ ଦେଖେଇଛନ୍ତି ଆଉ ନୀତି କଥା ମାଧ୍ୟମରେ ସେସବୁକୁ ପ୍ରତିଷ୍ଠିତ କରିଛନ୍ତି। ଆମେ ଦେଖିଛୁ, ଯୁଗେ ଯୁଗେ ସଂସ୍କୃତି ସାହିତ୍ୟ ମାଧ୍ୟମରେ ରୂପାୟିତ ହୁଏ। ସାହିତ୍ୟ ହେଲା ବାହ୍ୟ, ସଂସ୍କୃତି ହେଲା ଆତ୍ମା। ଏଇ ନ୍ୟାୟରେ ଆମର ଲୋକ ସଂସ୍କୃତି ଆମର ଓଡ଼ିଆ ଲୋକ ସାହିତ୍ୟକୁ ବଳିଷ୍ଠ କରିଛି। ସାରଳା ଦାସ ମଧ୍ୟ ଲୋକ ସାହିତ୍ୟ ଦ୍ୱାରା ପ୍ରଭାବିତ ହେଇ ମହାଭାରତ ରଚନା କରିଛନ୍ତି ଏବଂ ମହାଭାରତ ପରବର୍ତ୍ତୀ ସମୟରେ ସେଇ ଲୋକ ସାହିତ୍ୟର ଉପାଦାନକୁ ନେଇ ବିପୁଳାୟତନର କାବ୍ୟ ସାହିତ୍ୟ ମଧ୍ୟ ସୃଷ୍ଟି ହେଇଛି। ଏଣୁ ଲୋକ ସାହିତ୍ୟ ଲୋକୋକ୍ତି ରୂପରେ କିପରି ମହାଭାରତରେ ପରିଦୃଷ୍ଟ ହୁଏ ବା ଓଡ଼ିଆ ଲୋକ ସାହିତ୍ୟ କିପରି ସାରଳାଙ୍କୁ ପ୍ରଭାବିତ କରିଛି, ତାଙ୍କ ମହାଭାରତରେ ସେଗୁଡ଼ିକ କିପରି ରହିଛି, ଏହା ହିଁ ଆମର ଆଲୋଚନାର ବିଷୟ। କେତୋଟି ଦିଗକୁ ନେଇ ମୁଁ ଆଜି ଏ ପ୍ରସଙ୍ଗ ଆଲୋଚନା କରିବି। ସେଥିରେ ରହିଛି ବିଷୟ ବିନ୍ୟାସ, ଚରିତ୍ର ଚିତ୍ରଣ, ବିଭିନ୍ନ ସ୍ଥାନର ବର୍ଣ୍ଣନା, ଲୋକୋକ୍ତିର ପ୍ରୟୋଗ ଏବଂ ସେଗୁଡ଼ିକର ସାମାଜିକ ପ୍ରାସଙ୍ଗିକତା। ପ୍ରଥମେ ବିଷୟବସ୍ତୁ ସାରଳା ମହାଭାରତର ପର୍ଯ୍ୟାଲୋଚନା କରିବା, କିପରି ଏଠିରେ ଲୋକ ସାହିତ୍ୟର କିଛି ସ୍ପର୍ଶ ଅନୁଭୂତ ହେଉଛି। ପିଲାମାନେ ସେମାନଙ୍କର ସାଙ୍ଗସାଥି ମେଳରେ କ୍ରୀଡ଼ା କୌତୁକରେ ଲିପ୍ତ ଥିଲାବେଳେ କଳି ଝଗଡ଼ା ହୁଏ। ପିଲାଙ୍କ କଳି ପିଲାଙ୍କ ମେଳରେ ତାହା ସମାଧାନ ହେଇଯାଏ, କିନ୍ତୁ ସେ ପିଲାଙ୍କ କଳି ଯେତେବେଳେ ଗୁରୁତର ରୂପ ଧାରଣ କରେ, ଛୋଟିଆ କଥା ବଡ଼ ଆକାର ହୁଏ, ସେଇ ପ୍ରସଙ୍ଗରେ ଆମର କଥାଟି କୁହାଯାଏ ଝିମିଟି ଖେଳରୁ ମହାଭାରତ। ସାରଳା ଦାସ ଏଇ ମହାଭାରତରେ ପାଣ୍ଡବ କୌରବଙ୍କର କଳିର କାରଣକୁ ବର୍ଣ୍ଣନା କରିଛନ୍ତି ଏବଂ ତାହା କିପରି ଭବିଷ୍ୟତରେ ବିରାଟ ମହାଭାରତ ଯୁଦ୍ଧର ରୂପ ନେଇଛି ସେ ସମ୍ପର୍କରେ କହିଛନ୍ତି। ଏପରିକି ଭ୍ରାତୃ ବିବାଦର ପରିଣତି ମହାଭାରତରେ କେଡ଼େ ବିଷମୟ ତାହା ବର୍ଣ୍ଣିତ। ସେମିତି କପଟ ପଶା ଗୋଟିଏ ବିଷୟବସ୍ତୁ ମହାଭାରତର। ଯେଉଁ ମହାସମର ପାଇଁ ପାଣ୍ଡବ କୌରବଙ୍କ ଭିତରେ ସୃଷ୍ଟି ହୋଇଥିବା ତିକ୍ତତା ମୂଳରେ ରହିଛି କପଟ ପଶା। ଏ କପଟ ପଶାର ସୃଷ୍ଟି ରହସ୍ୟ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଶକୁନି ହାତରେ ଥିବା ସେଇ କପଟ ପଶା କୌରବଙ୍କୁ ଜିତେଇ ପାଣ୍ଡବଙ୍କୁ ଦେଶାନ୍ତରୀ କରି ଉଭୟଙ୍କ ଭିତରେ ଗୋଟେ ପ୍ରାଚୀର ଠିଆ କରିଥିଲା ଏବଂ ତାହା ହିଁ ଗୋଟେ ବିଷୟବସ୍ତୁରେ ଲୋକ ସାହିତ୍ୟର ଉପାଦାନ ହେଇ ରହିଛି। ସେହିପରି ଆମର ଇଂରାଜୀରେ ଯେଉଁ ଗୋଟେ ପ୍ରୋଭର୍ବ ଅଛି, "Failure is the pillar of success." ହାରିଯିବା ଲୋକ ସେଇ ମୁହୂର୍ତ୍ତରେ ମନ ମାରି ନଦେଇ ପରବର୍ତ୍ତୀ ସମୟର ସଫଳତା ପାଇଁ ଚେଷ୍ଟିତ ହେବା ଏକ ନୀତି କଥା, ଏକ ଉପଦେଶ। ସାରଳା ସେ ପ୍ରସଙ୍ଗଟିକୁ ମହାଭାରତରେ ପହିଲୁ ଯୁଦ୍ଧରେ ଭୀମ ହାରେ ଏ ଘଟଣାରେ ଚିତ୍ରଣ କରିଛନ୍ତି। ଭୀମ ଜନ୍ମ ହେଇଛି ଏବଂ ଜନ୍ମ ହେଲା ପରେ ତାର କାର୍ଯ୍ୟକଳାପକୁ ନେଇ ସେ ଅଭିଶପ୍ତ ହେଇଛି। ସପ୍ତଶୃଙ୍ଗ ଗିରିର ଗୋଟେ ଶୃଙ୍ଗ ଭାଙ୍ଗିଯିବାରୁ ସେ ଅଭିଶାପ ଦେଇଛି, ତୁ ପହିଲୁ ଯୁଦ୍ଧରେ ହାରିବୁ। ଭୀମକୁ ଅଭିଶାପ ଦେଇଛି, ଆରେ ଆରେ ଭୀମା, ତୁ ପହିଲୁ ଯୁଦ୍ଧେ ହାରେ। ଯେତେବେଳେ ପ୍ରଥମ ଯୁଦ୍ଧକୁ ଯିବୁ ସେଠି ହାରିବୁ, ପରବର୍ତ୍ତୀ ସମୟରେ ତୁ ଜୟଯୁକ୍ତ ହେବୁ। ଇଏ ଗୋଟେ ଲୋକ ସାହିତ୍ୟର ଉପାଦାନ। ଭୀମ ତ ମହାଭାରତରେ ସବୁଠାରୁ ବଳିଷ୍ଠ ଚରିତ୍ର, ପାଣ୍ଡବମାନଙ୍କର ସେ ରକ୍ଷା କବଚ ଭଳି। ଯେତେବେଳେ ବିପଦ ଆସିଛି ସେ ସାମ୍ନାକୁ ଆସିଛି। ଗୋଟେ ମଣ୍ଡାଖିଆ ଅସୁର ବିଷୟ ମହାଭାରତରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି, ଯେଉଁ ମଣ୍ଡାଖିଆ ଅସୁରକୁ ଭୀମ ନିପାତ କରିଛି ଏବଂ ତା'ର ସାମର୍ଥ୍ୟର ପରିଚୟ ଦେଇଛି। ଏବଂ ତା ଭିତରେ ରହିଛି ମଣ୍ଡା ଖାଉଥିବା ଅସୁର, ତା ପାଇଁ ଯେତିକି ମଣ୍ଡା ପିଠା ଯାଏ, ଭୀମ ତାକୁ ମାରି ସାରିଲା ପରେ ସବୁତକ ନିଜେ ଖାଇ ଦେଇଛି। ଓଡ଼ିଆ ଘରେ ଗୋଟିଏ ପେଟୁ, ଗୋଟାଏ ବୁଭୁକ୍ଷୁ ଚରିତ୍ର ଭାବରେ ସାରଳା ଦାସ ଭୀମ ଚରିତ୍ରକୁ ନେଇଛନ୍ତି, ମଣ୍ଡାଖିଆ ଅସୁର ଉପାଖ୍ୟାନକୁ ବର୍ଣ୍ଣନା କରିଛନ୍ତି। ସେଇଭଳି ଆମର ଜଗନ୍ନାଥ ଅଧା ଗଢ଼ା ରହିବାର ରହସ୍ୟ ସମ୍ପର୍କରେ ଯେଉଁ ବିଷୟବସ୍ତୁଟି ରହିଛି, ସେ ବିଷୟବସ୍ତୁଟିରେ ଆମେ ଦେଖିବା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା ବା ପରବର୍ତ୍ତୀ ସମୟରେ ଆମେ ପୋଥିରୁ ଦେଖୁଛୁ ତାଙ୍କ ନାଁ ଗୁଣ୍ଡକେରି ମଧ୍ୟ କୁହାଯାଏ। ସେଇ ଗୁଣ୍ଡକେରି ବା ଗୁଣ୍ଡକେରିରୁ ଗୁଣ୍ଡିଚା ଥାଇପାରେ। ତାଙ୍କ କଥାରେ ପଡ଼ି ଇନ୍ଦ୍ରଦ୍ୟୁମ୍ନ ନିର୍ଦ୍ଧାରିତ ସମୟ ପୂର୍ବରୁ ଦିଅଙ୍କର ଗଢ଼ା ହେଉଥିବା କୋଠରୀର କବାଟ ଖୋଲିଛନ୍ତି, ଦିଅଁ ଅଧା ଗଢ଼ା ରହିଛନ୍ତି। ଆମର ଖଣ୍ଡିଆ ହାତ ହେଇକି ଜଗନ୍ନାଥ ରହିଛନ୍ତି। ଇଏ ପ୍ରସଙ୍ଗରେ ଗୋଟେ କାହାଣୀ ମଧ୍ୟ ରହିଛି, କିପରି ଭାବରେ ସେ ବୁଢ଼ା ବଢ଼େଇ ବେଶରେ ସ୍ୱୟଂ ଠାକୁର ନିଜ ପ୍ରତିମାକୁ ନିଜେ ନିର୍ମାଣ କରୁଥିଲେ। ସର୍ତ୍ତ ରଖିଥିଲେ ଯେ 21 ଦିନ ପର୍ଯ୍ୟନ୍ତ ସେ ଭିତରେ ରହି ସମ୍ପୂର୍ଣ୍ଣ କରିବେ, କିନ୍ତୁ ତା ପୂର୍ବରୁ ଖୋଲିଦେଲେ ଅଧା ଗଢ଼ା ହେଇଯିବେ ଠାକୁର। ତାହା ହିଁ ଗୋଟେ ବିଷୟବସ୍ତୁ ସାରଳା ଜଗନ୍ନାଥଙ୍କ ପ୍ରସଙ୍ଗରେ କହିଛନ୍ତି। ଆଉ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଭୂମିରେ ବେଲାଳ ସେନର ଯେଉଁ କଟା ମୁଣ୍ଡଟିକୁ ଜୀବନ୍ତ ରଖିଲେ କୃଷ୍ଣ, ତାହା ମଧ୍ୟ ଗୋଟେ କାହାଣୀ ରଖେ ଯେ ଯୁଦ୍ଧ ବିବରଣୀ ସେ ଦେଖିବ ଏବଂ ତାହା ପରବର୍ତ୍ତୀ ସମୟରେ ପ୍ରଦାନ କରିବ। ବେଲାଳ ସେନର ଜୀବନ ଦାନ ବା ମୁଣ୍ଡ ବଳି ଦେବା, ଏ ଗୋଟେ କାହାଣୀ। ମହାଭାରତର ନାମକରଣକୁ ନେଇ ମଧ୍ୟ ଗୋଟେ ସାରଳା ତାଙ୍କର ନିଜସ୍ୱ ମତ ରଖିଛନ୍ତି। ଅଷ୍ଟାଦଶ ପୁରାଣ ସହିତ ମହାଭାରତକୁ ନିକିତିରେ ଓଜନ କଲାବେଳେ ମହାଭାରତ ମହାଭାର ଭାର ହେବାରୁ, ଭାରୀ ହେବାରୁ, ଓଜନିଆ ହେବାରୁ ତାର ନାଁ ମହାଭାରତ ରହିଛି। ଏଥିରେ ମହାଭାରତର ପ୍ରଶସ୍ତି ଏବଂ ଗୌରବ ସାରଳା ଦାସ ଉଲ୍ଲେଖ କରିଛନ୍ତି, ଯାହା ବ୍ୟାସଙ୍କ ମହାଭାରତରେ ରହିନାହିଁ। ଆମ ଲୋକ ସଂସ୍କୃତିରେ ଗୋଟିଏ ଅଶୁଭ ବୃକ୍ଷ ଭାବରେ କଣ୍ଟା ଥିବା ଶିମିଳି ଗଛକୁ ବିଚାରକୁ ନିଆଯାଏ। ଶାଳମଳି, ସାରମଳି ବା ଶିମିଳି ଯାହା ହେଉନା କାହିଁକି, ଆମର ସେ ସମ୍ପର୍କରେ ଗୋଟେ କାହାଣୀ ସାରଳା କହିଛନ୍ତି। ଗନ୍ଧର୍ବଙ୍କର ପୁତ୍ର ସଦାଶିବ ଗୋଟେ ଅନ୍ଧ ଋଷିଙ୍କର ଧେନୁକୁ ଛାଟ ମାରି ନେଇ ଯାଉଥିଲା। ସେଥିପାଇଁ ସେ ଯମ ଦଣ୍ଡରେ ଦଣ୍ଡିତ ହେଲା। ଯମ ତାକୁ କହିଲେ, ଶିମିଳି ଗଛ ଛାଟରେ ତାକୁ ପିଟାଯାଉ। ସେଇ ସଦାଶିବ ଶିମିଳି ଗଛକୁ ଅଭିଶାପ ଦେଇଥିଲା ଯେ ତୁ ଥିଲେ ସିନା ମୁଁ ତୋଥିରେ, ତୁ ଥିବାରୁ ମୋତେ ତୋଥିରେ ତୋ କଣ୍ଟାରେ ମୋତେ ପିଟାଗଲା। ତେଣୁ ସାରଳା ଏଠି ଗୋଟେ କାହାଣୀ ସୃଷ୍ଟି କରିଛନ୍ତି ଶିମିଳି ଗଛ ସମ୍ପର୍କରେ। ଯେତେ ଦୂର ପରିଜନ୍ତେ ଦିଶଇ ତୋର ଶିଖ, ଏହି ଦୋଷ ବାଛି ତୋତେ କାଟନ୍ତୁରେ ବୃକ୍ଷ, ଯେ ବା ତୋତେ ଦେଖିରେ ନ କାଟିବ ଜନେ, ମୋହର ଅବସ୍ଥା ତାକୁ ହେବ ସଞ୍ଜୀବନୀ ଭୁବନେ। ଯମପୁରକୁ ଗଲେ ମୋରି ଅବସ୍ଥା ତାକୁ ହେବ। ଏ ଅଭିଶାପ ଗନ୍ଧର୍ବ ପୁତ୍ର ସଦାଶିବ ଦେଇଥିଲା। ଶିମିଳି ଗଛ କଣ୍ଟା ବୃକ୍ଷ, ତାହା ବାସଗୃହ ନିକଟରେ ରହେ ନାହିଁ, ତାକୁ ଚାହିଁଲେ ଅଶୁଭ। ଏ ସମ୍ପର୍କରେ ଗୋଟେ କାହାଣୀ ଆମର ଲୋକ ସାହିତ୍ୟରୁ ଆସିଛି ଯେ ଶିମିଳି ଗଛରେ ଦେହ ଘଷିବା ଅବିଧେୟ। ସେଇଭଳି ଆମେ ଚରିତ୍ରକୁ ଯିବା। ସାରଳା ଯେଉଁ ଚରିତ୍ର ଗୁଡ଼ିକୁ ସ୍ଥାନ ଦେଇଛନ୍ତି, ସେ ଚରିତ୍ର ଭିତରେ କେମିତି ଲୋକ ସାହିତ୍ୟିକ ଉପାଦାନ ରହିଛି। ନାରୀର ଯେଉଁ ସ୍ୱଭାବ ସୁଲଭ ଈର୍ଷା, ଗାନ୍ଧାରୀଙ୍କ ଠାରେ ସହିଷ୍ଣୁତାର ଅଭାବ, ସେ ଅସହିଷ୍ଣୁ ହୋଇପଡ଼ିଛନ୍ତି କୁନ୍ତୀଙ୍କ ପ୍ରତି, ପାଣ୍ଡବମାନଙ୍କ ପ୍ରତି, ଏବଂ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଛନ୍ତି ତାଙ୍କ ବଂଶ ବୁଡ଼ିବାକୁ। କାରଣ ଯାହା ହେଉନା କାହିଁକି, ଗୋଟେ ଇତର ଗ୍ରାମ୍ୟ ନାରୀ ଚରିତ୍ରର ଝଲକ ଆମେ ଗାନ୍ଧାରୀଙ୍କ ଠାରେ ଦେଖୁ। ଶକ୍ତି ସାମର୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପ୍ରତି ନାରୀର ଆକର୍ଷଣ କାଳେ କାଳେ ରହିଛି। ଦ୍ରୌପଦୀଙ୍କ ଚରିତ୍ରରେ ତାହା ସାରଳା ଦେଖେଇଛନ୍ତି। ବନପର୍ବରେ ଦ୍ରୌପଦୀ ବୋଇଲେ ସ୍ତ୍ରୀଙ୍କର ଏସନ ଏକ ପ୍ରକୃତି, ସୁରବନ୍ତ ସୁନ୍ଦର ପୁରୁଷ ଦେଖିଲେ ଅବଶ୍ୟ ବଳାବନ୍ତୀ ମତି। ଏଇଭଳି ଭାବରେ ଶକ୍ତି ସାମର୍ଥ୍ୟ ଥିବା ସୁନ୍ଦର ପୁରୁଷକୁ ନାରୀ ଆକୃଷ୍ଟ ହୁଏ। ଏଇଟା ଗୋଟେ ଆମର ଚରିତ୍ରରେ ଲୋକ ସାହିତ୍ୟିକ ଉପାଦାନ। ସେଇଭଳି ଦ୍ରୌପଦୀ ଘଟୋତ୍କଚକୁ ଅଭିଶାପ ଦେଲା ପରେ ଘଟୋତ୍କଚର ମା ହିଡ଼ିମ୍ବିକା ଦ୍ରୌପଦୀଙ୍କର ସମ୍ପର୍କରେ ସପତଣୀ, ତେଣୁ ସପତନୀ ସୁଲଭ କଳି ଝଗଡ଼ା, ଏଇଟା ଗ୍ରାମ୍ୟ ଜୀବନ ଚିତ୍ରକୁ ପ୍ରତିଫଳିତ କରୁଛି। ଦେବାଦେବୀ ସେମାନଙ୍କର ଦୈବିତ୍ୱ ବଦଳରେ ସେମାନଙ୍କଠାରେ ଯେତେବେଳେ ମାନବିତ୍ୱ ପ୍ରକଟିତ ହୁଏ, ସାରଳା ସେଥିରେ ବେଶ ସିଦ୍ଧହସ୍ତ। ସାରଳାଙ୍କ ମହାଭାରତରେ ଲକ୍ଷ୍ମୀ ପାର୍ବତୀଙ୍କ ଭିତରେ ଟାହି ଟାପରା ବା ଲକ୍ଷ୍ମୀଙ୍କର ଛିଗୁଲେଇ ପାର୍ବତୀଙ୍କୁ ଆକ୍ଷେପ କରିବା ଆଉ ପାର୍ବତୀ ଚଟୁଳ ଭାବରେ ତା'ର ଉତ୍ତର ଦେବାରେ ରହିଛି ସାରଳାଙ୍କର ଲୋକ ସାହିତ୍ୟିକ ବର୍ଣ୍ଣନାର ଦକ୍ଷତା। ଲକ୍ଷ୍ମୀ ପାର୍ବତୀଙ୍କର ସ୍ୱାମୀ ଶିବଙ୍କୁ ନେଇ ଯେଉଁ ତିନୋଟି କଥା ତାଙ୍କୁ ଆକ୍ଷେପ ଛଳରେ କହିଥିଲେ, ତା'ର ପ୍ରତ୍ୟୁତ୍ତର ଦେଇଛନ୍ତି ପାର୍ବତୀ। ଏଇଠି ଆମେ ଦେଖିବା, ଏହା ଆମ ଉତ୍କଳୀୟ ସଂସ୍କୃତିର କଥା। ଜଣେ ଚଢ଼େଇକି କହିଲେ ତାକୁ ଜଣେ ଆଉ ଉତ୍ତରାରେ ଉତ୍ତର ଦିଏ, ଏଇଟା ପାର୍ବତୀ ଦେଇଛନ୍ତି। ଏ ପ୍ରସଙ୍ଗ ପରେ ଆମେ ଭୀମ ଚରିତ୍ରରେ ଦେଖିବା। ସବୁବେଳେ କୁରୁସଭାରେ ଅପମାନିତ ହେଉଥିଲା ଭୀମ। ଭୀମର ମନ କଥା ବୁଝି କୃଷ୍ଣ ତାକୁ ପ୍ରତ୍ୟୁତ୍ତର ପାଇଁ ପ୍ରସ୍ତୁତ କରିଥିଲେ। କୁରୁସଭାକୁ ସେଦିନ ଭୀମ ଗଲାବେଳେ ଦୁର୍ଯ୍ୟୋଧନ ଯେତେବେଳେ ତାଙ୍କୁ ପବନ ସୁତ କହିଛି, ସେ ଓଲଟା ଉତ୍ତର ଦେଇଛି ଗୋଲକ ସୁତ। ଏଇ ଯେଉଁ ଭୀମର ଚରିତ୍ରରେ ଏଇ ପ୍ରତିଶୋଧ ନେବାର ମନୋବୃତ୍ତି, ଏହା ଉତ୍କଳୀୟ ଜନଜୀବନର ବା ଲୋକ ଜୀବନର ସାର୍ଥକ ପ୍ରମାଣ। ଦୁର୍ଯ୍ୟୋଧନ ଉଚ୍ଚାରିଲେ ହୋ ପବନ ସୁତ ବସ, ଗୋଲକ ସୁତ ବସୁଛି ହୋଇ ହସ ହସ। ଭୀମ କହିଲା, ଗୋଲକ ସୁତ ମୁଁ ବସୁଛି। ସେଇଭଳି ହାରାମତି, ରମ୍ଭା ଅପ୍ସରୀର କନ୍ୟା, କାମୁକୀ ଚରିତ୍ର, ଏ ହେଉଛି ଲୋକ ଜୀବନରେ ଏଭଳି ନାରୀ ମଧ୍ୟ ଦୁର୍ଲଭ ନୁହନ୍ତି। ଅର୍ଜୁନ ନିଦ୍ରା ଥିବା ଅବସ୍ଥାରେ ତାକୁ ସେ ଉଠେଇ ଆଣିଛି। ନିଦ୍ରା ଭଙ୍ଗ ପରେ ତା ସହିତ ସମ୍ଭୋଗ କରିବା ପାଇଁ ତାକୁ ବାଧ୍ୟ କରିଛି। ଅର୍ଜୁନ କିନ୍ତୁ ସେଥିରେ ଏକମତ ନୁହନ୍ତି। ଅର୍ଜୁନ ତାକୁ ସତର୍କ କରିଦେଇଛନ୍ତି। ନିଷିଦ୍ଧ ଶୃଙ୍ଗାର କେତେ ଭୟଙ୍କର, ସେ ସମ୍ପର୍କରେ ଅର୍ଜୁନ କଥା ସାରଳା ଦାସ କହିଛନ୍ତି। ସାରମଳା ଫୁଲ ଯେ ଦେଖିଲୁ ସୁରଙ୍ଗ, ସେ ବୃକ୍ଷ କୋଳ କଲେ ବିଦାରି ହୁଅଇ ଅଙ୍ଗ। ଶିମିଳି ଗଛର ଫୁଲ ସିନା ସୁନ୍ଦର, କିନ୍ତୁ ସେ ଗଛକୁ କୁଣ୍ଢେଇଲେ ଦେହ ଖଣ୍ଡିଆ ଖାବରା ହୁଏ, କ୍ଷତାକ୍ତ ହୁଏ। ଅର୍ଜୁନ ସେ କଥା କହିଛନ୍ତି। ପ୍ରକାରାନ୍ତରରେ ହାରାମତିକୁ ସେ ସତର୍କ କରିଦେଇଛନ୍ତି, କୌଣସି ଅବୈଧ ସମ୍ପର୍କ ରଖିବା ବା ନିଷିଦ୍ଧ ଶୃଙ୍ଗାର ପ୍ରତି ନାରୀ ସମାଜ ସଚେତନ ହେଉ। ଏ ଉପଦେଶ ଛଳରେ ଏକଥା ସାରଳା ବିଭିନ୍ନ ଚରିତ୍ର ମାଧ୍ୟମରେ ତାଙ୍କର ଲୋକ ସାହିତ୍ୟର ଉପାଦାନକୁ ପରିପ୍ରକାଶ କରିଛନ୍ତି। କିଛି କିଛି ସ୍ଥାନର ବର୍ଣ୍ଣନା ଦେଇଛନ୍ତି ସାରଳା ଦାସ, ଯାହାର ଲୋକ ସାହିତ୍ୟର ସହିତ ସମ୍ପର୍କ ରହିଛି। ସାହାଡ଼ା ବୃକ୍ଷ ପ୍ରସଙ୍ଗ ପଡ଼ିଲା ବେଳେ ସାରଳା ଶିବ ଏବଂ ବୃଷଭଙ୍କୁ ବୈତରଣୀ ନଦୀ କୂଳକୁ ନେଇଛନ୍ତି। ଏ ବୈତରଣୀ ନଦୀ କୂଳରେ ସାହାଡ଼ା ବୃକ୍ଷର ମହିମା ବୃଷଭ ଶିବଙ୍କୁ କହିଛି। ଆମ ଲୋକ ସାହିତ୍ୟରେ ସାହାଡ଼ା ବୃକ୍ଷର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ମଧ୍ୟ ଗାଁ ଗହଳରେ ସାହାଡ଼ା ବୃକ୍ଷ ଗୋଟେ ମାନ୍ୟତା ପ୍ରାପ୍ତ ବୃକ୍ଷ। ସାରଳାଙ୍କ ବର୍ଣ୍ଣନାରେ ସାହାଡ଼ା ବୃକ୍ଷ ହେଉଛି ସୂର୍ଯ୍ୟ ଦେବତାଙ୍କର ରଥର ଚକ। ତେଣୁ ସୂର୍ଯ୍ୟ ଯିଏ ଦିନରାତି କରୁଛନ୍ତି ବୋଲି ଆମ ବିଶ୍ୱାସ ରହିଛି, ଯାହାଙ୍କୁ ଆମେ ଧର୍ମର ପ୍ରତୀକ ଭାବରେ ଗ୍ରହଣ କରୁ, ଶିବ ଏବଂ ସୂର୍ଯ୍ୟଙ୍କ ଭିତରେ ଗୋଟେ ଈର୍ଷା ପରାୟଣ ଘଟଣା ବା ପରିବେଶ ସୃଷ୍ଟି ହେଇଛି ସାହାଡ଼ା ବୃକ୍ଷ ଉପାଖ୍ୟାନରେ। କୋଣାର୍କର ନାମକରଣ ମଧ୍ୟ, କୋଣାର୍କ ଗୋଟିଏ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ସ୍ଥଳ। ଏଠି ଅର୍କ ଦୈତ୍ୟ ବିଷ୍ଣୁଙ୍କ ଚକ୍ରରେ ନିହତ ହେଇଛି। ବିଷ୍ଣୁ ତାର ଶରୀରକୁ ଗୋଟେ କୋଣକୁ ଫୋପାଡ଼ି ଦେଇଥିଲେ। ଯେଉଁ କୋଣରେ ଅର୍କ ପଡ଼ିଥିଲା, ସେ ସ୍ଥାନର ନାମ କୋଣାର୍କ ବୋଲି ଆମ ଲୋକବିଶ୍ୱାସ ଅଛି। ସାରଳା ସେଇ ଲୋକବିଶ୍ୱାସର କଥାଟିକୁ ଏଠି ମହାଭାରତରେ ସ୍ଥାନ ଦେଇଛନ୍ତି। ମହାଭାରତ ଯୁଦ୍ଧ ସରିଗଲା ପରେ ପାଣ୍ଡବମାନେ ସେମାନଙ୍କର ପାପ ପ୍ରକ୍ଷାଳନ ପାଇଁ ମହୋଦଧିକୁ ସ୍ନାନ କରିବାକୁ ଯାଇଛନ୍ତି। ମହୋଦଧି ପାଖରେ ଅଗ୍ନିଦେବତାଙ୍କର ଆବିର୍ଭାବ ହେଇଛି। ଏଇ ମହୋଦଧି ପ୍ରସଙ୍ଗଟି ମହାଭାରତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଯେତେ ସାଗର ମହାସାଗର ଆମର ଭୂପୃଷ୍ଠରେ ଅଛି, କେଉଁ ସ୍ଥାନକୁ, କେଉଁ ସାଗର ବା ମହାସାଗରକୁ ମହୋଦଧି କୁହାଯାଏ ନାହିଁ। ଏହା କେବଳ ଶ୍ରୀକ୍ଷେତ୍ରର ଅନତି ଦୂରରେ ଥିବା ସମୁଦ୍ର। ସେଇ ମହୋଦଧିରେ ଅଗ୍ନିଦେବତାଙ୍କର ଆବିର୍ଭାବ ହୋଇଛି। ଅଗ୍ନିଦେବତା ଅର୍ଜୁନଙ୍କୁ କହିଛନ୍ତି, ଏ ଯେଉଁ ଗାଣ୍ଡିବ ଧନୁ ତୁମେ ଧାରଣ କରିଥିଲ, ତାକୁ ଏଠି ମହୋଦଧିରେ ନିକ୍ଷେପ କର, କାରଣ ଏ ଧନୁରେ ଆଉ କ୍ଷମତା ନାହିଁ। ଅର୍ଜୁନଙ୍କର କଳା ହରଣ ହେଇଯାଇଛି କୃଷ୍ଣଙ୍କର ଦେହାନ୍ତ ପରେ। ଅଗ୍ନିଙ୍କର ନିର୍ଦ୍ଦେଶରେ ଅର୍ଜୁନ ସେଠି ଗାଣ୍ଡିବ ଧନୁକୁ ମହୋଦଧିକୁ ନିକ୍ଷେପ କରିଛନ୍ତି ଏବଂ ସ୍ୱର୍ଗାରୋହଣ ପଥରେ ବାହାରି ଯାଇଛନ୍ତି। ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ପଥର ଯାତ୍ରା, ଆମର ଗୋଟେ ଲୋକବିଶ୍ୱାସ ଅଛି ଯେ ଉତ୍ତର ଦିଗରେ ସ୍ୱର୍ଗ, ଉତ୍ତରାଭିମୁଖୀ ହେଇଗଲେ ସ୍ୱର୍ଗରେ ପହଞ୍ଚିବାକୁ ହୁଏ। ତେଣୁ ପାଣ୍ଡବମାନେ ଦ୍ରୌପଦୀଙ୍କୁ ନେଇ ଉତ୍ତରାଭିମୁଖୀ ହେଇଛନ୍ତି, ଯାଜପୁରରେ ରାତ୍ରିଯାପନ କରିଛନ୍ତି। ଯୁଧିଷ୍ଠିର ସେଠି ହରିସାହୁର କନ୍ୟା ସୁହାଣୀର ପାଣି ଗ୍ରହଣ କରିଛନ୍ତି। ଏଇ ଲୋକବିଶ୍ୱାସ ସାରଳାଙ୍କର ମହାଭାରତରେ ଆମେ ଦେଖିବାକୁ ପାଉ। ସାରଳା ଥିଲେ ଶକ୍ତିର ଉପାସକ। ଦେବୀ ସାରଳାଙ୍କୁ ସେ ଝଙ୍କଡ଼ର ଜଙ୍ଖେରପୁର ପାଟଣା, ଝଙ୍କେରପୁର ପାଟଣା ବା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ରୂପେ ଚିତ୍ରଣ କରିଛନ୍ତି। ସାରଳାଙ୍କ ବର୍ଣ୍ଣନାରୁ ଗୋଟେ ଉଦ୍ଧୃତି। ପୁରୁରବା ସଞ୍ଚିତ ସେ ଝଙ୍କେରପୁର ଯାହା ବୋଲି, ଶ୍ରୀଗିରିଜାର ଆଜ୍ଞାଏ ମୁହିଁ ତହିଁ ଜନମିଲି। ସାରଳା ଦାସ ନିଜ ଜନ୍ମ ପ୍ରସଙ୍ଗ କହିଛନ୍ତି, ଗିରିଜା ବା ଦେବୀ ଦୁର୍ଗା, ଦେବୀ ପାର୍ବତୀଙ୍କର ଆଜ୍ଞାରେ ମୁଁ ସେଠି ଜନ୍ମ ହେଲି, ଯେଉଁଟା ଝଙ୍କେରପୁର ପାଟଣା ବା ଝଙ୍କଡ଼ ବୋଲି କୁହାଯାଏ। ଏହା ବିରାଟ ପର୍ବରେ ବର୍ଣ୍ଣିତ ରହିଛି। ସେଇଭଳି ଆଉ ଗୋଟିଏ ବର୍ଣ୍ଣନା ଆଦି ପର୍ବରେ ଅଛି, ଝଙ୍କେରପୁର ବାସିନୀ ନର୍ମଦା ସରସ୍ୱତୀ ଅଭୟ ହିଙ୍ଗୁଳା ନାମ ସାରଳା ଚଣ୍ଡୀ ମୂର୍ତ୍ତି। ସାରଳା ହେଉଛନ୍ତି ଚଣ୍ଡୀ, ସାରଳା ହେଉଛନ୍ତି ହିଙ୍ଗୁଳା, ସାରଳା ନର୍ମଦା, ସାରଳା ହେଉଛନ୍ତି ସରସ୍ୱତୀ। ଏଭଳି ସାରଳାଙ୍କର ବିବିଧ ନାମରେ ସ୍ତୁତି କରିଛନ୍ତି ସାରଳା ଦାସ ତାଙ୍କର ମହାଭାରତରେ। ସେଇଭଳି ଆମର ମୂଳ ମହାଭାରତ ବା ବ୍ୟାସ ମହାଭାରତରେ ଶିବଙ୍କର ଅଧିଷ୍ଠାନ କ୍ଷେତ୍ର ହେଉଛି କୈଳାସ। କିନ୍ତୁ ସାରଳା ମହାଭାରତରେ ସାରଳା ଦାସ ସେ କୈଳାସ ପରିବର୍ତ୍ତେ ଶିବଙ୍କର ଅଧିଷ୍ଠାନ କ୍ଷେତ୍ରକୁ ଢେଙ୍କାନାଳ ଜିଲ୍ଲାର କପିଳାସ ବୋଲି ଉଲ୍ଲେଖ କରିଛନ୍ତି। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ପ୍ରବେଶ ହୋଇଲେ ପଞ୍ଚୁ ବକ୍ତ୍ର ତ୍ରିନେତ୍ରେ। ପାଞ୍ଚଟି ମୁହଁ ବିଶିଷ୍ଟ ତ୍ରିନେତ୍ରଧାରୀ ମହାଦେବ ସୂର୍ଯ୍ୟ ଅସ୍ତ ହେଲା ବେଳକୁ କପିଳାସକୁ ଫେରୁଛନ୍ତି। ତାଙ୍କର ବାସସ୍ଥାନ କପିଳାସ ବୋଲି ସାରଳା ଦାସ ତାଙ୍କ ମହାଭାରତରେ ଉଲ୍ଲେଖ କରିଛନ୍ତି। ଏସବୁ ସ୍ଥାନର ବର୍ଣ୍ଣନା ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଚିତ୍ର ଦେଖୁ, ଯାହା ସାରଳାଙ୍କ ମହାଭାରତର ଏକ ଅନ୍ୟତମ ବିଶେଷତ୍ୱ। ଆମେ ଲୋକୋକ୍ତି ପ୍ରସଙ୍ଗକୁ ଯିବା, ଯାହା ପୂର୍ବରୁ ଲୋକ ସାହିତ୍ୟର ବିଭିନ୍ନ ପ୍ରସଙ୍ଗରେ ମୁଁ କହିଲି ଏବଂ ବିଶେଷ କରି ଆମେ ସବୁ ସମୟରେ ଯେଉଁ ଲୋକୋକ୍ତିର ପ୍ରବାଦ ପ୍ରବଚନ, ରୂଢ଼ି, ଆଖ୍ୟାୟିକା, କିମ୍ବଦନ୍ତୀ, ଲୋକକଥା ଏସବୁକୁ ବିଚାର କରୁ, ସେ ସମ୍ପର୍କରେ ସାରଳା ଦାସ ମହାଭାରତରେ କିଭଳି ବର୍ଣ୍ଣନା ଦେଇଛନ୍ତି ତାହା ଦେଖିବା। ଲୋକ ସାହିତ୍ୟ ତ ମୌଖିକ, ଏଥିରେ ଆମେ କିଛି ପ୍ରବାଦ ପ୍ରବଚନ ଦେଖିବା, କିଛି ଆଖ୍ୟାୟିକା କିମ୍ବଦନ୍ତୀ ଦେଖିବା, କିଛି ରୂଢ଼ି ଦେଖିବା, ପ୍ରହେଳିକା ଯାହା ପ୍ରଶ୍ନୋତ୍ତର ଏବଂ ଲୋକକଥା। ଏଗୁଡ଼ିକ କ୍ରମଶଃ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟକୁ ଯାଇଛି। ସାରଳା ତାଙ୍କ ମହାଭାରତରେ କିଛି ପ୍ରବାଦ ପ୍ରବଚନର ବା ଆଖ୍ୟାୟିକା କିମ୍ବଦନ୍ତୀର ପ୍ରୟୋଗ କରିଛନ୍ତି, କିଛି ଅନୁଭୂତି ସିଦ୍ଧ ରୂଢ଼ିକୁ ନେଇଛନ୍ତି, ପ୍ରହେଳିକା ଲୋକକଥା ମଧ୍ୟ ସନ୍ନିବେଶିତ କରିଛନ୍ତି ତାଙ୍କ ମହାଭାରତରେ। ଆଉ ସେଗୁଡ଼ିକ ପୁଣି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର ଅନୁମୋଦନ ଲାଭ କରିଛି। ଓଡ଼ିଆ ସଂସ୍କୃତି ଏସବୁକୁ ସମର୍ଥନ କରେ, ପରମ୍ପରା ଏହାକୁ ଅନୁମୋଦନ କରେ। କିଛି କାହାଣୀ ମଧ୍ୟ ସାରଳା ସୃଷ୍ଟି କରିଛନ୍ତି, ଯାହା ଆମର ଏ ଲୋକୋକ୍ତିର ପ୍ରତିଫଳନ। ସାମାଜିକ ଦିଗଟିକୁ ସାରଳା କେବେ ହେଲେ ଅବହେଳା କରିନାହାନ୍ତି। ସବୁବେଳେ ଓଡ଼ିଶାର ସମାଜକୁ ଦେଖିଛନ୍ତି, ଓଡ଼ିଶାର ସଂସ୍କୃତିକୁ ଦେଖିଛନ୍ତି, ଓଡ଼ିଶାର ଜନଜୀବନର ବିଶ୍ୱାସ ବୋଧକୁ ଦେଖିଛନ୍ତି। କିପରି ପ୍ରବାଦ ପ୍ରବଚନରେ ସାରଳା ତାଙ୍କ ମହାଭାରତକୁ ପରିପୁଷ୍ଟ କରିଛନ୍ତି ସେ ସମ୍ପର୍କରେ ଦେଖିବା। ପ୍ରବାଦ ଗଦ୍ୟରେ କିଛି କାହାଣୀ ଭିତ୍ତିଭୂମିରେ ସୃଷ୍ଟି ହୋଇଥାଏ। ପ୍ରବଚନ ପଦ୍ୟରେ ପରମ୍ପରା କ୍ରମେ ଆମର ଅଭିଜ୍ଞତାକୁ ନେଇ ପ୍ରବଚନ ଲେଖାଯାଏ। ଏଣୁ ଆମେ ଯେତେବେଳେ ଏଠି ଆଲୋଚନା କରୁଛେ ସାରଳା ମହାଭାରତରେ କିଛି ପ୍ରବାଦ ପ୍ରବଚନ ଅଛି କି, ସେ ସମ୍ପର୍କରେ ଦେଖିଲେ ଏଇ କଥା କହିହେବ ଯେ ଆମର ପହିଲୁ ଯୁଦ୍ଧରେ ଭୀମ ହାରେ, ଏଇ ଯେଉଁ କଥାଟି ଗୋଟେ ପ୍ରବାଦ ଆକାରରେ ରହିଛି। ଏ ପ୍ରବାଦର ଭିତ୍ତିଭୂମି ହେଲା ଭୀମ ଜନ୍ମ ସମୟରୁ ତା'ର ଏପରି ଶକ୍ତି ସାମର୍ଥ୍ୟର ଅଧିକାରୀ ଥିଲା, ଯାହାଫଳରେ ଶତଶୃଙ୍ଗ ତାକୁ ଅଭିଶାପ ଦେଇଥିଲା ଯେ ତୁ ପହିଲୁ ଯୁଦ୍ଧରେ ହାରିବୁ। ଏହା ମହାଭାରତରେ ପ୍ରମାଣିତ ହୋଇଛି ବିଭିନ୍ନ କ୍ଷେତ୍ରରେ। ଭୀମ ପ୍ରଥମ ଯୁଦ୍ଧରେ ହାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜିତିଛି। ଏଇ ଯେଉଁ ପହିଲୁ ଯୁଦ୍ଧରେ ଭୀମ ହାରିବେ ଏବଂ ପରେ ଜିତିବେ, ଏହା ଗୋଟେ ପ୍ରବାଦ ଭାବରେ ଗୃହୀତ। ଆଦି ପର୍ବରେ ସାରଳା ଦାସ ଏହାର ବର୍ଣ୍ଣନା ଦେଇଛନ୍ତି। ସେହିଭଳି ଉଆଁସୀ କନ୍ୟାକୁ ସାହାଡ଼ା ବର, ଆମର ଏଇଟା ଗୋଟେ ଲୋକ ମୁହଁରେ ପ୍ରଚଳିତ ପ୍ରବାଦ। ଯେଉଁ କନ୍ୟାର ମାଙ୍ଗଳିକ ଦୋଷ ଥାଏ, ଯିଏ ଅମାବାସ୍ୟାରେ ଜନ୍ମ ହୋଇଥାଏ, ତାକୁ ସାହାଡ଼ା ବୃକ୍ଷ ସହିତ ବିବାହ କଲେ ତା'ର ଭବିଷ୍ୟତ ଜୀବନର ବିଘ୍ନ ଦୂର ହୁଏ। ସାରଳା ଏ ପ୍ରସଙ୍ଗରେ କହିଛନ୍ତି, ଧୃତରାଷ୍ଟ୍ର କଇଁ ନାହିଁ କନ୍ୟା, ଗାନ୍ଧାରୀ କି ନାହିଁ ବର, ଏ ଜାତି ବ୍ରହ୍ମ ଅସୁରୀ ସେ ବ୍ରହ୍ମ ଅସୁର। ଗାନ୍ଧାରୀ ବ୍ରହ୍ମ ରାକ୍ଷସୀ ଏବଂ ବ୍ରହ୍ମ ରାକ୍ଷସ ଗଣରେ ଜନ୍ମ ହୋଇଥିଲେ ଧୃତରାଷ୍ଟ୍ର। ଏଣୁ ଏମାନଙ୍କର ବିବାହ ସାହାଡ଼ା ବିବାହ ପରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। ଗାନ୍ଧାର ସେନ ବ୍ୟାସଙ୍କର ପରାମର୍ଶରେ ଗାନ୍ଧାରୀଙ୍କର ସାହାଡ଼ା ବୃକ୍ଷ ସହିତ ବିବାହ କରାଇ ତାପରେ ଧୃତରାଷ୍ଟ୍ରଙ୍କୁ ବିବାହ କରାଇଥିଲେ। ସେ ସାହାଡ଼ା ବୃକ୍ଷ ମରିଯାଇଥିଲା, ଭସ୍ମୀଭୂତ ହୋଇଯାଇଥିଲା। ତେଣୁ ଗାନ୍ଧାରୀ ବିଧବା ବା ଗୋଲକ, ଆଉ ତାଙ୍କର ସନ୍ତାନ ହେଉଛନ୍ତି ଗୋଲକ ପୁତ୍ର ବୋଲି ମହାଭାରତରେ ଉଲ୍ଲେଖ ରହିଛି। ସେଭଳି ଆମର ଗୋଟେ ପ୍ରବଚନ ଅଛି, ଗୋଟେ ଲୋକ ମୁହଁରେ ପ୍ରଚଳିତ ଅଛି, ମନ ଜାଣେ ପାପ, ମା ଜାଣେ ବାପ। ଅର୍ଥାତ୍ ପାପ ଯାହା ତାହା ମନ ଭିତରେ ଥାଏ, ସଂଗୁପ୍ତ ଥାଏ। ସେମିତି ସନ୍ତାନ ସନ୍ତତିଙ୍କର ପିତାର ପରିଚୟ କେବଳ ମା ହିଁ ଦେଇପାରେ। ଏ ସମ୍ପର୍କରେ ଆମେ ଗୋଟିଏ ସେଇ ଗୋଲକ ସୁତ ଉପାଖ୍ୟାନକୁ ଯିବା। ଭୀମ ଯେତେବେଳେ ଦୁର୍ଯ୍ୟୋଧନକୁ ଗୋଲକ ପୁତ୍ର ବୋଲି କହି ତାକୁ ଅପମାନିତ କରିଛି, ଦୁର୍ଯ୍ୟୋଧନ ଗାନ୍ଧାରୀଙ୍କ ଠାରୁ ଏହାର ରହସ୍ୟ ଜାଣିବାକୁ ଚାହିଁଛନ୍ତି। ଗାନ୍ଧାରୀ ହିଁ କହିଛନ୍ତି, ଏକଥା ଆଦି ପର୍ବରେ ରହିଛି। ମନ ହିଁ ସେ ଜାଣଇ ମୋ ହୃଦୟରେ ଯେତେ ପାପ, ମାତା ହିଁ ସେ ଜାଣଇ ପୁତ୍ରର ଯେତେ ବାପ। ଏ ପ୍ରସଙ୍ଗ ଆମର ଗୋଟେ ପ୍ରବଚନ ଆକାରରେ ସାରଳା ମହାଭାରତରେ ରହିଛି। ଦୁଷ୍ଟା ନାରୀ, ଦୁଷ୍ଟା ଭାର୍ଯ୍ୟା, ଏ ମୃତ୍ୟୁର ଅନ୍ୟ ରୂପ। ଦୁଷ୍ଟା ଭାର୍ଯ୍ୟା ଯଦି ପରିବାରରେ ରହିଲା, ତାହେଲେ ପରିବାରରେ ସବୁବେଳେ ଅଶାନ୍ତି ଏବଂ ଲୋକ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ କାଳାତିପାତ କରେ। ଶାନ୍ତନୁଙ୍କ ସହିତ ଯେତେବେଳେ ଗଙ୍ଗାଙ୍କର ବିବାହ ହେଇଛି, ଏ ପ୍ରସଙ୍ଗରେ ଗୋଟିଏ କଥା ଅଛି ଆମର ପ୍ରବଚନରେ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଗଙ୍ଗାଙ୍କର ଯେଉଁ ପିତା ନିର୍ଘାତ ରାଜା ସତ୍ୟବଦ୍ଧ ହେଇଥିବାରୁ ଗଙ୍ଗାଙ୍କୁ ସେ ଶାନ୍ତନୁଙ୍କ ସହିତ ବିବାହ ଦେଲେ। କିନ୍ତୁ ବିବାହ ପୂର୍ବରୁ ଶାନ୍ତନୁ ସର୍ତ୍ତ କରିଥିଲେ ଗଙ୍ଗାଙ୍କ ସହିତ, ମୁଁ ତୋର ସବୁ ଅର୍ଦ୍ଦଳି ସହିବି। ଗଙ୍ଗା ବି କହିଥିଲେ, ଗଙ୍ଗା ବୋଲିଣ ତୁ ବୋଲୁଥିବୁ ଅନୁବ୍ରତେ, ଗାଙ୍ଗୀ ବୋଇଲେ ନଥାଇ ପୁରୋଇ ମୋର ବ୍ରତେ। ଯେତେବେଳେ ପର୍ଯ୍ୟନ୍ତ ଗଙ୍ଗା କହୁଥିବୁ ମୁଁ ତୋ ପାଖରେ ଥିବି, ଯେତେବେଳେ ଗାଙ୍ଗୀ କହିବୁ ମୋର ବ୍ରତ ପୁରିଯିବ, ମୁଁ ତୋତେ ପରିତ୍ୟାଗ କରି ଚାଲିଯିବି। ଛାଡ଼ପତ୍ର ଘଟଣା, ସ୍ୱାମୀ ଥାଉଁ ଥାଉଁ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ତାଠୁ ଦୂରେଇ ଯିବା, ଏ ଘଟଣା ଆମ ସମାଜରେ ଏବେ ବି ମଧ୍ୟ ଘଟୁଛି, ଯେଉଁଠି ହିଂସ୍ର କଳିହୁଡ଼ି ସ୍ତ୍ରୀଟିଏ ବା ଭାର୍ଯ୍ୟାଟିଏ ଏଭଳି କାଣ୍ଡ କାରଖାନା କରୁଛି। ସେଇଭଳି ଆଉ ଗୋଟେ କଥା ରହିଛି ଆମର, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ଏକଥା କୁନ୍ତି ତାଙ୍କ ମନ ଭିତରେ ରଖିଥିବା ଗୋଟେ ଗୋପନୀୟ କଥାକୁ ସାରଳା ଦାସ ମହାଭାରତରେ ବର୍ଣ୍ଣନା କରିଛନ୍ତି। ଏଠି ଉଦ୍ଦେଶ୍ୟ ହେଉଛି ଯେ କର୍ଣ୍ଣ କେଉଁଠୁ ଆସିଲେ, ନାମକରଣ କର୍ଣ୍ଣ କାହିଁକି? କର୍ଣ୍ଣ ହେଉଛନ୍ତି କୁମାରୀ ମାତା କୁନ୍ତୀଙ୍କର ସନ୍ତାନ। କର୍ଣ୍ଣ ବାଟେ ଜନ୍ମ ହୋଇଥିବାରୁ ତାଙ୍କ ନାଁ କର୍ଣ୍ଣ। ପରିଚୟ ଦୂରେଇ ଦେବା ପାଇଁ କୁନ୍ତି ତାଙ୍କୁ ଭସେଇ ଦେଇଥିଲେ, ଜଣେ ପାଳିଥିଲେ। ସେ ଯିଏ ପାଳିଥିଲେ ସେ ସୁତ ବା ସାରଥୀ, ତାଙ୍କର ପୁତ୍ର ହିସାବରେ କର୍ଣ୍ଣ ପରିଚିତ ଥିଲେ। ମହାଭାରତ ଯୁଦ୍ଧରେ ଯେତେବେଳେ କର୍ଣ୍ଣ ଅର୍ଜୁନ ଭେଟାଭେଟି ହେଉଛନ୍ତି, ତା ପୂର୍ବ ଘଟଣାରେ ଦୁଇଟା କଥା ରହିଛି। ସେ ଦୁଇଟା କଥା ଭିତରୁ କୁନ୍ତି ଯାଇଛନ୍ତି କର୍ଣ୍ଣଙ୍କୁ ନିବେଦନ କରିବାକୁ ଯେ ପାଣ୍ଡବମାନେ ହେଉଛନ୍ତି ତୁମର ଭାଇ, ସେମାନଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣ କର ନାହିଁ। କିନ୍ତୁ କର୍ଣ୍ଣ ନାଚାର, ସେ ଉପାୟ ଶୂନ୍ୟ, ସେ ଦୁର୍ଯ୍ୟୋଧନଙ୍କ ପାଖରେ ସତ୍ୟବଦ୍ଧ, ବନ୍ଧୁତା ସୂତ୍ରରେ ଆବଦ୍ଧ। ଏଣୁ ବନ୍ଧୁର ମାନ ସମ୍ମାନ ରକ୍ଷା କରିବା ପାଇଁ କର୍ଣ୍ଣ କୌରବଙ୍କ ପକ୍ଷରେ ଯୁଦ୍ଧ କରିବା ଅନିବାର୍ଯ୍ୟ। କୁନ୍ତି ଫେରି ଯାଉଛନ୍ତି, ମା ବୋଲି ପରିଚୟ ଦେଇଛନ୍ତି, ପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କିନ୍ତୁ କର୍ଣ୍ଣଠାରୁ ସହାୟତା ପାଇନାହାନ୍ତି। ମନରେ ତାଙ୍କର ଏଇ ଧାରଣା ଯେ କର୍ଣ୍ଣ ଅର୍ଜୁନ ସମର ଭିତରେ ଅର୍ଜୁନଙ୍କ ଠାରୁ କର୍ଣ୍ଣ ଅଧିକ ବଳିଷ୍ଠ, ତେଣୁ ଅର୍ଜୁନର ମୃତ୍ୟୁ ହେଲେ ମଧ୍ୟ ମୋର ସେଇ ପାଞ୍ଚ ପୁଅ ରହିବେ। ଯଦି କର୍ଣ୍ଣ କୌଣସି ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରନ୍ତି, ତାହେଲେ ଅର୍ଜୁନ ରହିଲେ ମୋର ସେଇ ପାଞ୍ଚ ପୁଅ ରହିବେ। ଏଣୁ ଆମର ଗୋଟେ ଲୋକ ଉକ୍ତିରେ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏଇ କଥାଟି ପ୍ରଚଳିତ ରହିଛି। ସେ ପ୍ରସଙ୍ଗଟିକୁ ଏଇଭଳି ଭାବରେ ସାରଳା ଦାସ କହିଛନ୍ତି, ଜଣଙ୍କର ଜୟ ତ ଆଉ ଜଣଙ୍କର ମୃତ୍ୟୁ ବା ପରାଜୟ ସୁନିଶ୍ଚିତ। ମନକୁ ସାନ୍ତ୍ୱନା ଦେଇ ବୁଝେଇ ଦେଇଥିଲେ କୁନ୍ତି ଯେ ମୋର କିଛି କ୍ଷତି ନାହିଁ, ମୋର ଲାଭ କ୍ଷତି ଏଠି ସମାନ ରହୁଛି। ଏବେ ଯିବା ପ୍ରବାଦ ପ୍ରବଚନ ପରେ କିଛି ଆଖ୍ୟାୟିକା ବା କିମ୍ବଦନ୍ତୀ କ୍ଷେତ୍ରକୁ। ଲୋକ ସାହିତ୍ୟରେ ତ ଭରପୁର ଆଖ୍ୟାୟିକା ବା କିମ୍ବଦନ୍ତୀ। କିଛି ଆଖ୍ୟାୟିକା ବା କାହାଣୀ ଆଖ୍ୟାନ କବିମାନେ, ଲୋକକବି ସେତେବେଳେ ମନରୁ ସୃଷ୍ଟି କରିଥିଲେ। ସାରଳା ବି ଗୋଟିଏ ପ୍ରକାର ଲୋକକବି, ସେ କିଛି ଆଖ୍ୟାୟିକା ମନରୁ ସୃଷ୍ଟି କରିଛନ୍ତି। ସେଇ ଆଖ୍ୟାୟିକା ବା କିମ୍ବଦନ୍ତୀକୁ ତାଙ୍କ ସାରଳା ମହାଭାରତରେ ସାରଳା ସନ୍ନିବେଶିତ କରିଛନ୍ତି। ଆଦି ପର୍ବର କଥା ଯିବା। ଆଦି ପର୍ବରୁ ମୁଁ ପରକୁ ପର ଯିବି। ଆଦି ପର୍ବରେ କୃଷ୍ଣଙ୍କର ସହଜ ସୁନ୍ଦରୀ ସହିତ ନିଷିଦ୍ଧ ଶୃଙ୍ଗାରରୁ ଜନ୍ମ ନେଇଥିବା ଖନିକାର ବା ଖଲ୍ୟକାର କଥା। ଖନିକାର ନାମ ଦେବାର ଯଥାର୍ଥତା ରହିଛି। ସେ ହାତରେ ଗୋଟିଏ ଖଣତି ଧରି, ମାଟି ଖୋଳିବା ଯନ୍ତ୍ର ଧରି ସବୁବେଳେ ବୁଲୁଥାଏ। ରାତି ହେଲେ ସେ ସିନ୍ଧି ଗାତ କରି ମାଟିର କାନ୍ଥକୁ କଣା କରି ତା ଭିତରେ ପଶି ଚୋରି କରେ। ସେ ହେଉଛି ସହଜ ସୁନ୍ଦରୀର ଗର୍ଭଜାତ ସନ୍ତାନ, ଶ୍ରୀକୃଷ୍ଣଙ୍କ ଔରସରୁ ଜନ୍ମ ନେଇଥିଲା। ଏହାର ଏ ଆଖ୍ୟାୟିକାଟି ଏମିତି, ଆର ଭିତ୍ତିଭୂମି ହେଉଛି ରାଧା ବିରହରେ ଦୂତୀ ସହଜ ସୁନ୍ଦରୀକୁ କୃଷ୍ଣଙ୍କୁ ଡାକିବା ପାଇଁ ପଠାଇଛନ୍ତି।
ସହଜ ସୁନ୍ଦରୀ ଶ୍ରୀରାଧାଙ୍କର ବେଶଭୂଷାରେ ଯାଇଛି। କୃଷ୍ଣ ରାଧା ବୋଲି ଭାବି ସହଜ ସୁନ୍ଦରୀ ସହିତ ଭ୍ରମବଶତଃ ଶୃଙ୍ଗାର କରିଛନ୍ତି। ସନ୍ତାନ ଜନ୍ମ ହେଇଛି ଖନ୍ୟକାର ବା ଖଲ୍ୟକାର। ଆଉ ଯେହେତୁ କୃଷ୍ଣଙ୍କର ଔରସରୁ ଜନ୍ମ ହେଇଛି, କୃଷ୍ଣ ତାକୁ କିଛି ଜୀବନ ଧାରଣ କରିବା ପାଇଁ ଉପାୟ ଦେଇଛନ୍ତି। ହାତରେ ଖଣତି ଧରାଇ ଦେଇଛନ୍ତି ଏବଂ ତାକୁ ସେଇ କାର୍ଯ୍ୟରେ ସେ ପ୍ରବୃତ୍ତ ହେଇକି ରହିଛି। ଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏ କାହାଣୀଟିକୁ ସାରଳା ମହାଭାରତରେ ଦେଇଛନ୍ତି। ଏ କାହାଣୀଟି, ଏ ଆଖ୍ୟାୟିକାଟି ମହାଭାରତରେ ରହିବାର କାରଣ ହେଉଛି, ଯେତେବେଳେ କୌରବମାନେ ବା ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ଜତୁଗୃହରେ ରଖି ଦାହ କରିବା ପାଇଁ ଯୋଜନା କରିବ, ସେତେବେଳେ ଗୋଟେ ସୁଡ଼ଙ୍ଗ ଖୋଳି, ଖଣତି ସାହାଯ୍ୟରେ ସୁଡ଼ଙ୍ଗ ଖୋଳି ଖଲ୍ୟକାର ପାଣ୍ଡବମାନଙ୍କୁ ସେ ବାଟେ ଉଦ୍ଧାର କରିବ। କୃଷ୍ଣଙ୍କର ଏ ଥିଲା ଇଚ୍ଛା। ଖଲ୍ୟକାର ପ୍ରସଙ୍ଗ ସାରଳାଙ୍କ ମହାଭାରତରେ ସ୍ଥାନ ପାଇଛି। ଏହା ଏକ ରସାଳ ଏବଂ ବାସ୍ତବ କାହାଣୀ। ସେଇଭଳି ଆମ ଗାଁ ଗହଳରେ ଯେଉଁ ସାହାଡ଼ା ବୃକ୍ଷ ପ୍ରସଙ୍ଗ, ଆମ ଧର୍ମ ବିଶ୍ୱାସ କାହାଣୀ କହୁଛି ଯେ ସୂର୍ଯ୍ୟ ଦେବତାଙ୍କର ରଥର ଚକ ଭାବରେ ସାହାଡ଼ା ବୃକ୍ଷକୁ ଗ୍ରହଣ କରାଯାଏ। ତାର ମହିମା ସୂଚେଇବା ପାଇଁ, ତାର ମହିମା ଅନନ୍ୟ, ସ୍ୱୟଂ ମହାଦେବ ମଧ୍ୟ ବାହନ ବୃଷଭ ମୁହଁରୁ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ଶୁଣିଛନ୍ତି। ଏ ଏକ ଲୋକ କାହାଣୀ ବା ଲୋକ ଆଖ୍ୟାୟିକା ହେଇ ରହିଛି ଯେ କିପରି ବାଟରେ ଗଲାବେଳେ ବାମ ପଟେ ସାହାଡ଼ା ବୃକ୍ଷ ଦେଖିଲେ ତାର ପତ୍ରଟିକୁ ମସ୍ତକରେ ଧାରଣ କରିବାକୁ ହୁଏ, ତାହା ଧାରଣ କଲେ ଦିବ୍ୟ ଭୋଜନ ମିଳେ। ଏ ପ୍ରସଙ୍ଗଟି ସାରଳାଙ୍କର ନିଜସ୍ୱ ପରିକଳ୍ପନା, ମହାଭାରତରେ ଏହା ସ୍ଥାନିତ ଏବଂ ଗୋଟେ ଆଖ୍ୟାୟିକା ଭାବରେ ଲୋକ ସାହିତ୍ୟ ପର୍ଯ୍ୟାୟକୁ ଏହାକୁ ଆମେ ନେଇପାରିବା। କାରଣ ଏଇଟା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ଥିଲା, ସାରଳାଙ୍କ ପୂର୍ବରୁ ପ୍ରଚଳିତ ଥିଲା। ସାରଳା ତାକୁ ତାଙ୍କ ମହାଭାରତକୁ ଆଣିଛନ୍ତି। ସେଇଭଳି ମଧ୍ୟ ପର୍ବର କଥା, ମଧ୍ୟ ପର୍ବରେ ଗୋଟେ ନବଗୁଞ୍ଜର ଆଖ୍ୟାନ ରହିଛି। ନବଗୁଞ୍ଜର ହେଉଛି 9ଟି ଜୀବଜନ୍ତୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ଶରୀରରେ ରହିବା। ମଧ୍ୟ ପର୍ବରେ ଅର୍ଜୁନଙ୍କର 12 ବର୍ଷ ବନବାସ ପାଇଁ ଅଭିଶପ୍ତ ଜୀବନଯାପନର ଚିତ୍ର। ଚତୁର୍ଥ ବର୍ଷ ପରେ ପଞ୍ଚମ ବର୍ଷରେ ଅର୍ଜୁନ କିପରି ଅଛନ୍ତି, ଏକଥା ଶ୍ରୀକୃଷ୍ଣ ଜାଣିବାକୁ ଚାହିଁଲେ। ସଖାଙ୍କୁ ସାକ୍ଷାତ କରିବା ପାଇଁ ଶ୍ରୀକୃଷ୍ଣ ଗଲେ, ସିଧାସଳଖ ନିଜ ରୂପ ନେଇ ଯାଇନାହାନ୍ତି। କାରଣ ଅର୍ଜୁନଙ୍କର ଏକାଗ୍ରତା, ଏକନିଷ୍ଠତା ପରୀକ୍ଷା କରିବା ପାଇଁ ବା ଭକ୍ତି ପରୀକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ନବଗୁଞ୍ଜର ରୂପ ଧାରଣ କରିଛନ୍ତି। ତାଙ୍କର ଗୋଡ଼, ହାତ ସବୁ ଭିନ୍ନ ଭିନ୍ନ ଜୀବଜନ୍ତୁଙ୍କର। ଇଏ ପରିକଳ୍ପନା ଗୋଟିଏ ପ୍ରତ୍ନତତ୍ତ୍ୱର ମଧ୍ୟ ଦିଗକୁ ଉନ୍ମୋଚିତ କରୁଛି। ତାହା ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ସେ ନବଗୁଞ୍ଜରର ମୂର୍ତ୍ତି ଥିବା ମୁଦ୍ରା ପ୍ରଚଳିତ ଥିଲା ଗୋଟେ ଶାସନ ସମୟରେ। ସାରଳା ହୁଏତ ସେ ପ୍ରସଙ୍ଗକୁ ତାଙ୍କ ମହାଭାରତକୁ ଆଣିଛନ୍ତି। ଏହା ଶ୍ରୀକୃଷ୍ଣଙ୍କର ମୁଖର କଥା। ମନେକରି ବିଚାର କରନ୍ତି ପଦ୍ମନେତ୍ର, କଷଣ କରିବା ଆଜ ବୀରବର ପାର୍ଥ। ଆଜି ପରୀକ୍ଷା କରିବା ଅର୍ଜୁନଙ୍କୁ, ତାଙ୍କର ଏକାଗ୍ରତା କେତେ ରହିଛି। ଆଉ ଓଡ଼ିଆ ଗୃହିଣୀ କାନ୍ଥରେ ଚିତା ପକାଇଲା ବେଳେ, ଚିତ୍ର ଆଙ୍କିଲା ବେଳେ ନବଗୁଞ୍ଜର ଚିତ୍ର ଆଙ୍କିବା ଏକ ପରମ୍ପରାର ବା ଲୋକବିଶ୍ୱାସର କଥା ବୋଲି ଗୃହୀତ ହେଇପାରେ। ତାପରେ ବନ ପର୍ବରେ ଅଜ୍ଞାତବାସରେ ପାଣ୍ଡବ ଏବଂ ଦ୍ରୌପଦୀ ରହିଛନ୍ତି। ଦୁର୍ଯ୍ୟୋଧନ ଦୂତ ପଠାଇଛି ସେମାନଙ୍କର ସନ୍ଧାନ ନେବା ପାଇଁ। ଦୂତ ଯାଇଛି, ପାଚିଲା ଆମ୍ବ ମାଗିଛି। ପାଣ୍ଡବମାନେ ଅସହାୟ, ସହାୟତାର ହାତ ବଢ଼େଇଛନ୍ତି କୃଷ୍ଣ। ଆମ୍ବ ଟାକୁଆରୁ ପାଚିଲା ଆମ୍ବ ପର୍ଯ୍ୟନ୍ତ କଥା ଅଗ୍ରଗତି କରିଛି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ଏ 6 ଜଣଙ୍କ ଅନ୍ତରର ଗୋପନ ସତ୍ୟଟିକୁ ଉଦ୍ଘାଟିତ କରିଛନ୍ତି ସାରଳା ଦାସ ସତ୍ୟ ଆମ୍ବ କଥାରେ। ଇଏ ଗୋଟେ କାହାଣୀ। ସତ କହିଲେ ଆମ୍ବ ଟାକୁଆରୁ ଗଛ ହେବ, ଫୁଲ ଫଳ ହେଇ ଆମ୍ବ ପାଚିବ। ଏ କାହାଣୀଟି ଭିତରେ ଆମ ଚରିତ୍ରରେ ଥିବା ଗୋପନୀୟତାର ଉଦ୍ଘାଟନ ହେଇଛି। ଏହା ମଧ୍ୟ ଗୋଟେ ଆଖ୍ୟାୟିକା। ସେହିଭଳି ଉଦ୍ଯୋଗ ପର୍ବ, ଉଦ୍ଯୋଗ ପର୍ବରେ ଗୋଟିଏ ବାବନାଭୂତ କାହାଣୀ ବା ଆଖ୍ୟାୟିକା ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଆମେ ଏବେ ମଧ୍ୟ ପଞ୍ଚସଖା ସମୟରେ ବାବନାଭୂତ ପ୍ରସଙ୍ଗ ପଞ୍ଚସଖା ସାହିତ୍ୟ ସାଧକଙ୍କ ଲେଖାରେ ରହିଛି। ଏ ବାବନାଭୂତ କୁଆଡ଼େ କହନ୍ତି ଯେ ଗୁଣ୍ଡିଚା ମନ୍ଦିରର ସେ ରାତ୍ରି ଜଗୁଆଳ। ଏ ବାବନାଭୂତ କଥାଟି ସାରଳା ସାହିତ୍ୟରୁ ହୁଏତ ପଞ୍ଚସଖା ସାହିତ୍ୟକୁ ମଧ୍ୟ ଯାଇଛି, କିନ୍ତୁ ବାବନାଭୂତ କଥାଟି ସାରଳା ଦାସ ସେଇ ଲୋକଙ୍କ ମଧ୍ୟରେ ପ୍ରଚଳିତ ଆଖ୍ୟାୟିକାରୁ ଆଣିଛନ୍ତି। ଉଦ୍ଯୋଗ ପର୍ବରେ କୁହାଯାଇଛି ଶୂଦ୍ରକ ରାଉଳର କଥା। ଏ ଶୂଦ୍ରକ ରାଉଳ ଗୋଟିଏ ତନ୍ତ୍ର ମନ୍ତ୍ରରେ ସିଦ୍ଧ ପୁରୁଷ। ଗୋଟେ ନିଷିଦ୍ଧ ଜମି ଯେଉଁଥିରେ ଭୂତମାନେ ରହନ୍ତି ଆଉ ତାଙ୍କ ରାଜା ବାବନା ଭୂତ ରହେ, ସେଇ ଭୂତମାନେ ରହୁଥିବା ଜମିକୁ ଚାଷ କରିଛି ମାଘି ରାଶି। ମାଘି ରାଶି ଚାଷ କଲାବେଳେ ଭୂତମାନଙ୍କର ସ୍ଥାନଚ୍ୟୁତି ଘଟିଛି, ଭୂତମାନେ ସେଠୁ ବିତାଡ଼ିତ ହେଇଛନ୍ତି। ଏଥିରେ ସେମାନଙ୍କ ରାଜା ବାବନା ଭୂତ କ୍ରୋଧ ପ୍ରକାଶ କରି ଶୂଦ୍ରକ ରାଉଳର ପୁଅକୁ ଗ୍ରାସିଛି, ପୁଅ ଦେହରେ ପ୍ରବେଶ କରିଛି, ନାନା ପ୍ରକାର ବିଚେଷ୍ଟା ତା ପୁଅ ଦେଖେଇଛି। ଶୂଦ୍ରକ ରାଉଳ ତାର ମନ୍ତ୍ର ବଳରେ ଜାଣିଛି ଏ ହେଉଛି ବାବନା ଭୂତର କାରସାଦି। ତେଣୁ ସେ ବାବନା ଭୂତକୁ ଧରିବା ପାଇଁ କିପରି ଉଦ୍ୟମ କରିଛି ସେ ସମ୍ପର୍କରେ ଗୁଣି ଗାରେଡ଼ି କଥା ଆମ ଲୋକ ସାହିତ୍ୟରେ, ଲୋକ ସଂସ୍କୃତିରେ ଯେଉଁ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ଉଲ୍ଲୁକ ବିଦ୍ୟାର କଥା ସାରଳା ଦାସଙ୍କର ଅନେକ ସ୍ଥାନରେ ରହିଛି। ଏଠି ଶୂଦ୍ରକ ରାଉଳ କ'ଣ କରିଛି, କିଭଳି ଭାବରେ ସେ ବାବନା ଭୂତକୁ କରାୟତ୍ତ କରିଛି ଆଉ ନିଜ ବଶତା ସ୍ୱୀକାର କରେଇଛି, ସେ ସମ୍ପର୍କରେ ଦେଖିବା ଉଦ୍ଯୋଗ ପର୍ବର ଏହି ବର୍ଣ୍ଣନା। ଶୁଣ ହୋ ମହାରାଜା, ସେ ବାବନା ଭୂତ ତହୁଁ ଗଲା ବେଗି, ସେ ମହାରାଉଳର ଏକାପୁତ୍ର ଗୋଟିକୁ ଯାଇ ଲାଗି। ଭୂତର ଚେଷ୍ଟା ସେ ମହାରାଉଳ ଜାଣିଲା, ମହାଜାଲ ପାତିଣ ବାବନା ଭୂତକୁ ଧଇଲା। ବାବନା ଭୂତ କ୍ରୋଧବଶତଃ ଶୂଦ୍ରକ ରାଉଳର ପୁଅ ଦେହରେ ପ୍ରବେଶ କରିଛି, ତାକୁ ବ୍ୟତିବ୍ୟସ୍ତ କରିଛି। ମହାରାଉଳ ଜାଣିଛି ଏ ହେଉଛି ଭୂତର ଚେଷ୍ଟା ବା କୁପ୍ରଭାବ, ତେଣୁ ସେ ଗୋଟେ ମହାଜାଲ ପକେଇ ବାବନା ଭୂତକୁ ଧରିଛି ଏବଂ ତାର ନିଜର ବ୍ୟବହାରରେ, ନିଜର କାର୍ଯ୍ୟ, ନିଜର ଆୟତ୍ତକୁ ନେଇଛି, ତାକୁ ନିଜର ବ୍ୟବହାରରେ ଲଗେଇଛି। ଏଠି ଆମେ ସାରଳା କେତେ ଗୁଡ଼ିଏ ଆଖ୍ୟାୟିକା କିପରି ଲୋକ ସାହିତ୍ୟରୁ ଆଣିଛନ୍ତି, କିଭଳି ଲୋକୋକ୍ତିରେ ଏହାର ପ୍ରଚଳନ ରହିଛି, ସେ ସମ୍ପର୍କରେ ତାଙ୍କ ମହାଭାରତରେ ବର୍ଣ୍ଣନା କରିଛନ୍ତି। ଏବେ ରୂଢ଼ି ପ୍ରସଙ୍ଗକୁ ଯିବା। ରୂଢ଼ି ବ୍ୟାକରଣରେ ରୂଢ଼ି ପ୍ରୟୋଗ ପ୍ରସଙ୍ଗ ଥାଏ। ଗୋଟେ ଭିନ୍ନ ଅର୍ଥ ରଖି ଉଦ୍ଦେଶ୍ୟମୂଳକ ଭାବେ ମନ ଭିତରେ ଗୋଟିଏ ଅର୍ଥ ରଖି ବାହାରକୁ ଅନ୍ୟ ଏକ ଅର୍ଥ ପ୍ରକାଶ କରୁଥିବା ଶବ୍ଦପୁଞ୍ଜକୁ ଆମେ ରୂଢ଼ି ବୋଲି କହୁ। ଯେପରି ଅକାଳ କୁଷ୍ମାଣ୍ଡ। ଅକାଳ ହେଉଛି ଗୋଟେ ଭିନ୍ନ ସମୟ, କୁଷ୍ମାଣ୍ଡ ହେଉଛି ପାଣି କଖାରୁ। ଯେଉଁ ସମୟରେ ପାଣି କଖାରୁ ନ ଫଳିବା କଥା, ସେହି ସମୟର ଫଳ ପାଣି କଖାରୁ ସମ୍ପର୍କରେ ଆମେ କହିବା ତାହା ଅକାଳ କୁଷ୍ମାଣ୍ଡ। ପ୍ରକୃତରେ ରୂଢ଼ିରେ ତାର ଗୋଟେ ଭିନ୍ନ ଅର୍ଥ ହେଉଛି ଅଯୋଗ୍ୟ ସନ୍ତାନ। ଯାହାକୁ ଅଯୋଗ୍ୟ ସନ୍ତାନ, ତାକୁ ଅଯୋଗ୍ୟ ସନ୍ତାନ ନ କହି କୁହାଯାଏ ଅକାଳ କୁଷ୍ମାଣ୍ଡ। ଏଇଭଳି ଭାବରେ ସାରଳା କିଛି ରୂଢ଼ି କଥା ମଧ୍ୟ ତାଙ୍କ ମହାଭାରତରେ ସ୍ଥାନ ଦେଇଛନ୍ତି, ଯେଉଁଗୁଡ଼ିକ ଲୋକ ସାହିତ୍ୟର ଉପାଦାନ। ଝିମିଟି ଖେଳରୁ ମହାଭାରତ, ଏଇଟା ହେଉଛି ଭୀମ ପାଇଁ ପ୍ରଯୁଜ୍ୟ। ପାଣ୍ଡବ କୌରବଙ୍କ ଭିତରେ ଭୀମ ଥିଲା ବଳୁଆ, ସବୁବେଳେ କୌରବମାନଙ୍କୁ ସେ ଖେଳରେ ହରେଉଥିଲା। ଏଇ ଖେଳ ଚାଲିବା, ଖେଳରେ ହରେଇବା ଏବଂ କୌରବମାନେ ବିଚଳିତ ହେଇ ମନ ଭିତରେ ସଞ୍ଚିତ କ୍ରୋଧକୁ ମହାଭାରତ ଯୁଦ୍ଧ ସମୟରେ ସେମାନେ ପ୍ରୟୋଗ କରିଛନ୍ତି। ସେମାନେ ସବୁବେଳେ ଭୀମକୁ ଟାର୍ଗେଟ କରିଛନ୍ତି, ଭୀମ ଉପରେ ସେମାନେ ଆକ୍ରୋଶ, ଭୀମକୁ ବିଷ ଲଡ଼ୁ ଖୁଆଇ ମରେଇବା, ଯତୁଗୃହ ଭିତରେ ପାଣ୍ଡବମାନଙ୍କୁ ମାରିବା ଭିତରେ ଭୀମ ପ୍ରତି ସେମାନଙ୍କର ଏଭଳି ଆଚରଣ ଦେଖିବାକୁ ମିଳେ। ସବୁବେଳେ ଭୀମ ହିଁ କୌରବମାନଙ୍କର କ୍ରୋଧ ଓ ଈର୍ଷାର କେନ୍ଦ୍ରବିନ୍ଦୁ ଥିଲା। ଭୀମ ଯୋଗୁଁ କୌରବମାନେ ହାରନ୍ତି, ପାଣ୍ଡବମାନେ ଜିତନ୍ତି। ଭବିଷ୍ୟତରେ ମହାଭାରତ ଯୁଦ୍ଧର ସୂତ୍ରପାତ ହେଇଛି ଏଇ ଝିମିଟି ଖେଳ ଯୋଗୁଁ। ଏହା ଏକ ରୂଢ଼ି ହେଇ ରହିଛି। ସେମିତି ଗଧପାଦ ଧରିବା, ଗଧପାଦ ଧରିବା ଗୋଟେ ଅନୁଚିତ କାର୍ଯ୍ୟ ବୋଲି ବିବେଚନା କରାଯାଏ। ଗଧ ଗୋଟେ ଭାରବାହୀ ଏବଂ ଗୋଟେ ବୁଦ୍ଧିହୀନ ପ୍ରାଣୀ।
ତା ଉପରେ ବୋଝ ଲଦି ନେବା ଆଣିବା କରାଯାଏ। ତାର ପାଦ ଧରିବା ଗୋଟେ ନିନ୍ଦନୀୟ କାର୍ଯ୍ୟ ବା ଅନୁଚିତ କାର୍ଯ୍ୟ। ଜରାସନ୍ଧ ବଧ ପୂର୍ବରୁ ଜରାସନ୍ଧର ଦ୍ୱାର ଜଗିଥିବା ଗଧର ପାଦ ଧରିବାକୁ ପଡ଼ିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ। ଭୀମ ମନା କଲା ଶ୍ରୀକୃଷ୍ଣଙ୍କୁ ଯେ ଆପଣଙ୍କ ଭଳି ମହାତ୍ମା ଗୋଟେ ଇତର ଗଧ, ଇତର ପ୍ରାଣୀ ଗଧର ପାଦ ଧରିବା ଅନୁଚିତ। କିନ୍ତୁ କୃଷ୍ଣ ବୁଝେଇଥିଲେ ଭୀମକୁ, ଗୋବିନ୍ଦେ ବୋଇଲେ ହୋ ପୂର୍ବେ ଏମନ୍ତ ବ୍ୟବହାର ଅଛି, ବହୁତ ଆଗରୁ ଏ ବ୍ୟବହାର, ଏ ପ୍ରକାର ପ୍ରଚଳନ ଅଛି, ଯହିଁ କାର୍ଯ୍ୟ ସାଧ୍ୟ ହୋଇ ତହିଁ ଦୋଷ ନାହିଁ କିଛି। ଯେଉଁଠି ମୋର ଉଦ୍ଦେଶ୍ୟ ପୂରଣ ହେବ, ଯେଉଁଠି ମୋର କାର୍ଯ୍ୟ ସିଦ୍ଧି ହେବ, ସେଠି କିଛି ଦୋଷ ଦେଖିବା କଥା ନୁହେଁ। ଗଧ ଇତର ପ୍ରାଣୀଟି ହେଲେ ମଧ୍ୟ ସେ ଗୋଟେ ଦ୍ୱାର ଜଗିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିୟୋଜିତ ରହିଛି। ତାକୁ ଚୁପ୍ କରିବାକୁ ହେଲେ ତାର ସର୍ତ୍ତ ଅନୁସାରେ ତାର ପାଦ ଧରିବାକୁ ପଡ଼ିବ। ଏଠି ପାଦ ଧରିବାରେ ଦୋଷ ନାହିଁ, କାରଣ ଏହାଦ୍ୱାରା ଆମେ କାର୍ଯ୍ୟ ସାଧନ କରିବା। ଜରାସନ୍ଧକୁ ବଧ କରିବା ପୂର୍ବରୁ ତାର ଗଧକୁ ଚୁପ୍ କରିବା ଗୋଟେ ଉଚିତ କାର୍ଯ୍ୟ, ଏଠି ଅନୁଚିତ କଥା ଉଠୁନାହିଁ। ଏକଥା ଶ୍ରୀକୃଷ୍ଣ ଭୀମକୁ ବୁଝେଇ ଦେଇଥିଲେ। ଏହା ଏକ ଗୋଟେ ରୂଢ଼ି ହେଇକି ଆମର ରହିଛି। ସେମିତି ଆମର ଗୋଟେ ଓଡ଼ିଆରେ ରୂଢ଼ି ଅଛି, ଲୋକ ମୁଖରେ ପ୍ରଚଳିତ ଅଛି, ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ପ୍ରସ୍ତୁତ ହେଇ ଯାଇ କଚେରୀରେ ପହଞ୍ଚିଲା ବେଳକୁ କଚେରୀର କାର୍ଯ୍ୟ ସମୟ ଅତିବାହିତ ହେଇଯାଇଛି। ଅର୍ଥାତ୍ ପ୍ରସ୍ତୁତି ହେଇ ଆମେ ପହଞ୍ଚିଲା ବେଳକୁ କାର୍ଯ୍ୟ ଶେଷ। ଏହା ମହାଭାରତର ଗୋଟେ ପ୍ରସଙ୍ଗ ଉପରେ ଆଧାରିତ। ଏ ପ୍ରସଙ୍ଗଟି ହେଉଛି ମହାଭାରତ ମହାସମର ସମୟରେ ଭୂରିଶ୍ରବାଙ୍କୁ ଦିଆଯାଇଥିଲା ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ। କୁରୁସଭାରେ ଭୀଷ୍ମ, ଭୂରିଶ୍ରବା ଏମାନେ ଥିଲେ ବୟସ୍କ ସଦସ୍ୟ। ଭୀଷ୍ମ ସରଶଯ୍ୟା କରିଗଲେ। ଭୂରିଶ୍ରବାଙ୍କୁ ଯେଉଁଦିନ ଦିଆଗଲା ଦାୟିତ୍ୱ, ସିଏ ତାଙ୍କର ପଗଡ଼ି ଭିଡ଼ୁ ଭିଡ଼ୁ ମହାଭାରତ ଯୁଦ୍ଧ ଶେଷ ହେଇଛି। ତେଣୁ କୁହାଯାଏ ଭୂରିଶ୍ରବା ପାଗ ବାନ୍ଧୁ ବାନ୍ଧୁ ମହାଭାରତ ଯୁଦ୍ଧ ଶେଷ। ଏବେ ପ୍ରହେଳିକା ପ୍ରସଙ୍ଗକୁ ଯିବା। ପ୍ରହେଳିକା ହେଉଛି ଯେ ଏ ପ୍ରହେଳିକାର ପ୍ରସଙ୍ଗ କଥା ଉଠିଲେ ସଂସ୍କୃତ ମହାଭାରତରେ ଧର୍ମବକ ପାଣ୍ଡବ ଚାରି ଭାଇଙ୍କୁ ପ୍ରଶ୍ନ ପଚାରି ସେମାନେ ଉତ୍ତର ନ ଦେବାରୁ ସେମାନଙ୍କୁ ମୋହଗ୍ରସ୍ତ କରିଛନ୍ତି। ଶେଷରେ ଯୁଧିଷ୍ଠିର ଗଲା ପରେ ଯୁଧିଷ୍ଠିରଙ୍କୁ ଚାରୋଟି ପ୍ରଶ୍ନ ପଚାରିଛନ୍ତି। ଧର୍ମବକ ଯୁଧିଷ୍ଠିରଙ୍କୁ ଯେଉଁ ଚାରିଟା ପ୍ରଶ୍ନ ପଚାରିଥିଲେ, ସେ ଚାରିଟା ପ୍ରଶ୍ନ ହେଉଛି କ'ଣ ଆଶ୍ଚର୍ଯ୍ୟ, କିଏ ସୁଖୀ, କେଉଁ ବାର୍ତ୍ତା ଏବଂ କେଉଁଟା ପନ୍ଥା। ସଂସାରରେ ଚଳପ୍ରଚଳ ହେବା ପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଧର୍ମବକ ଯୁଧିଷ୍ଠିରଙ୍କୁ ପଚାରିଥିଲେ। ଯୁଧିଷ୍ଠିର ଜ୍ଞାନୀ, ଧୈର୍ଯ୍ୟଶୀଳ, ସହିଷ୍ଣୁ ଏବଂ ଉପସ୍ଥିତ ବୁଦ୍ଧି ସମ୍ପନ୍ନ ଚରିତ୍ର। ଯୁଧିଷ୍ଠିର ବେଶ ସହଜ ଏବଂ ସରଳ ଭାବରେ ଧର୍ମବକଙ୍କର ଚାରୋଟି ଯାକ ପ୍ରଶ୍ନର ଉତ୍ତର ଦେଇଥିଲେ। ଏଠି ମୁଁ ସେ ପ୍ରସଙ୍ଗକୁ ଯାଉନି। ମୁଁ ଏଠି ପ୍ରସଙ୍ଗକୁ ଯାଉଛି ଯେ ଏଠି ଯେଉଁ ପ୍ରହେଳିକା ସାରଳା ଦାସ ମହାଭାରତରେ ପ୍ରୟୋଗ କରିଛନ୍ତି, ତାହା ସଂସ୍କୃତ ମହାଭାରତରେ ଧର୍ମବକ ପଚାରିଥିବା ସେ ଚାରୋଟି ପ୍ରଶ୍ନଠାରୁ ଭିନ୍ନ। ଏଠି ବହୁତ ପ୍ରଶ୍ନ ଧର୍ମବକ ପଚାରିଛନ୍ତି ଯୁଧିଷ୍ଠିରଙ୍କୁ। ଦେଖିବାକୁ ଗଲେ ଏଗୁଡ଼ିକର ସାମାଜିକ ଉପଯୋଗିତା କେତେ ଦୂର ଅଛି, ସମାଜ ପାଇଁ, ସେତେବେଳର ପ୍ରଶାସନ ପାଇଁ ଏସବୁ ପ୍ରହେଳିକାର ଆବଶ୍ୟକତା ଥିଲା। ଧର୍ମବକ ଯୁଧିଷ୍ଠିରଙ୍କୁ ସେ ସମୟର ଆବଶ୍ୟକତା ଅନୁସାରେ ପ୍ରଶ୍ନ ପଚାରିଥିଲେ। ଧର୍ମବକ ଯୁଧିଷ୍ଠିରଙ୍କୁ ପଚାରିଛନ୍ତି, ଏହା ସାରଳା ଦାସଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ପ୍ରଶ୍ନ ହେଉଛି, ଗୋରୁ ବ୍ରାହ୍ମଣ ହତ୍ୟାରୁ ଅଛଇ କି ଦୋଷ, ଏହା ଜାଣି ମହାତ୍ମା ଜଳରେ ଯାଇ ପଶ। ପାଣି ଆଣିବାକୁ ଯୁଧିଷ୍ଠିର ଗଲାବେଳକୁ ଧର୍ମବକ ପଚାରୁଛନ୍ତି, ଗୋରୁ ବ୍ରାହ୍ମଣ ହତ୍ୟାରୁ ଆଉ ବଡ଼ ଦୋଷ କ'ଣ ଅଛି? ଏକଥା ଏ ପ୍ରଶ୍ନର ଉତ୍ତର ଦିଅ, ତାପରେ ପାଣି ନିଅ। ଯୁଧିଷ୍ଠିର କ'ଣ ଉତ୍ତର ଦେଲେ? ଯୁଧିଷ୍ଠିର ଦେବ ବୋଇଲେ ଯେ ହୋଇ ବିଶ୍ୱାସ ଘାତକୀ। ପ୍ରଥମ କଥା ଦେଖ, ଯୁଧିଷ୍ଠିର ବୋଇଲେ ଯେ ହୋଇ ବିଶ୍ୱାସ ଘାତକୀ, ଭୋଜନ ଦେଇ ଯେ ନାଶ କରଇ ପ୍ରାଣୀକି। ପ୍ରାଣୀକୁ ଆହାର ଦିଏ, ପୁଣି ତାଙ୍କୁ ବିନାଶ କରେ। ଇଏ ହେଉଛି ସବୁଠାରୁ ବଡ଼ ପାପ, ଗୋହତ୍ୟା।
ଗୋରୁଙ୍କୁ ଆମେ ପାଳିବା, ଖୁଆଇବା, ପିଆଇବା, ପୁଣି କଂସେଇ ହାତକୁ ଦେଇ ତାଙ୍କୁ ହତ୍ୟା କରିବାରେ ସାହାଯ୍ୟ କରିବା, ଏଇଟା ବଡ଼ ଦୋଷାବହ କାର୍ଯ୍ୟ। ବ୍ରାହ୍ମଣ ହତ୍ୟା ଠାରୁ ଅଧିକ ପାପ କେଉଁଠି ହୁଏ? କଲାର କୃତକର୍ମ ସେହୁ ଯେବଣ ଲୋକ ହରି, ବ୍ରହ୍ମହତ୍ୟା ଦୋଷରୁ ଏ ଅଟଇ ବଡ଼ ସରି। ନିଜ କଲା କର୍ମକୁ ଯିଏ ହରଣ କରେ, ଅନ୍ୟର ଧନ ହରଣ କରି ଆଣେ, ସେ ହେଉଛି ବ୍ରହ୍ମହତ୍ୟା ପାତକରୁ ଅଧିକ ପାତକୀ। ଏବଂ ଆହୁରି ଅଧିକ ପ୍ରଶ୍ନ ପଚାରିଛନ୍ତି ଧର୍ମବକ ଏବଂ ଯୁଧିଷ୍ଠିର ତାର ଉତ୍ତର ଦେଇଛନ୍ତି। ଆଉ ଗୋଟେ ପ୍ରଶ୍ନ, ଏଇଟା ପ୍ରହେଳିକା ଅପେକ୍ଷା ଗୋଟେ ପ୍ରଶ୍ନୋତ୍ତର ଭାବରେ ଗ୍ରହଣ କରାଯାଇପାରେ। କଥାଟି ଦ୍ରୌପଦୀଙ୍କର ସ୍ୱୟଂବର ସରିଛି, ପଣ୍ଡା ବ୍ରାହ୍ମଣ ବେଶରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ନେଇ ଫେରୁଛନ୍ତି। ଉପସ୍ଥିତ ବିଦ୍ରୋହୀ ରାଜାମାନଙ୍କ ସହିତ ଯୁଦ୍ଧ ହେଇଛି, ଭୀମ ଯୁଦ୍ଧ କରୁଛନ୍ତି, ଅର୍ଜୁନ ଯୁଦ୍ଧ କରୁଛନ୍ତି। ଦ୍ରୌପଦୀ କେବଳ ଅର୍ଜୁନଙ୍କ ସୁରକ୍ଷା ପାଇଁ ଚିନ୍ତିତ, ସେ ଚିହ୍ନି ନାହାନ୍ତି ଭୀମଙ୍କୁ। ଅର୍ଜୁନଙ୍କର ଶକ୍ତି ସାମର୍ଥ୍ୟ ଉପରେ ବିଶ୍ୱାସ ଆସୁନାହିଁ, ତେଣୁ ଦୁର୍ଗାଙ୍କୁ ସ୍ତୁତି କରିଛନ୍ତି, ଅଭିଶାପ ଦେଇଛନ୍ତି କୁରୁବଂଶଙ୍କୁ ଯେ ମୋ ଅଭିଶାପରେ ମୁଁ ଯଦି ସତୀ ହେଇଥିବି, ମୋ ଅଭିଶାପରେ ତୁମର ଗୋଡ଼ ମୁଣ୍ଡ ହାତ ଛିଡ଼ୁ। ତାପରେ ଅର୍ଜୁନ ଯେତେବେଳେ ଯୁଦ୍ଧରେ ଜୟଯୁକ୍ତ ହେଇଛନ୍ତି, ସେତେବେଳେ ଅର୍ଜୁନଙ୍କୁ ପଚାରିଛନ୍ତି ଦ୍ରୌପଦୀ ବୋଇଲେ ତୁମ୍ଭେ ଶୁଣ ହୋ ପଣ୍ଡାଏ, ଏ ପଣ୍ଡା ତୁମ୍ଭର କିସ ହୁଅନ୍ତି ଯିଏ ଧାଏଁ, ଯିଏ ଧାଇଁ ଧାଇଁ ଯୁଦ୍ଧ କରୁଛନ୍ତି, ପ୍ରବଳ ବେଗରେ ଯୁଦ୍ଧ କରୁଛନ୍ତି, ଏଇ ଯେଉଁ ପଣ୍ଡା ଜଣଙ୍କ ଇଏ ତୁମର କ'ଣ ହୁଅନ୍ତି ଅର୍ଜୁନଙ୍କୁ ପଚାରିଛନ୍ତି। ଏବଂ ଅର୍ଜୁନଙ୍କୁ ଉତ୍ତର ଦେଇଛନ୍ତି, ଦ୍ରୌପଦୀ ଅଗ୍ରତରେ କହଇ ଫାଲଗୁନି, ଆମ୍ଭର ଏ ଜ୍ୟେଷ୍ଠ ଭ୍ରାତା ଜାଣ ଯାଜ୍ଞସେନୀ। ଯାଜ୍ଞସେନୀ, ଇଏ ଯେ ଯୁଦ୍ଧ ଧାଇଁ ଧାଇଁ ଯୁଦ୍ଧ କରୁଛନ୍ତି, ଇଏ ଆମର ଜ୍ୟେଷ୍ଠ ଭ୍ରାତା, ୟାଙ୍କୁ ବୋଲି ତୁମେ ଚିହ୍ନ। ସେଇଭଳି ଏବେ ଲୋକ କଥା ପ୍ରସଙ୍ଗକୁ ଯିବା। ଲୋକ କଥାରେ କିଭଳି ଆମେ ସାରଳା ମହାଭାରତ ପରିପୁଷ୍ଟ ହେଇଛି, ଲୋକ ମୁହଁରେ ପ୍ରଚଳିତ କିଛି କାହାଣୀକୁ ସାରଳା ମହାଭାରତରେ କିପରି ସ୍ଥାନିତ କରିଛନ୍ତି ସେ ସମ୍ପର୍କରେ ଦେଖିବା। ସବୁଠି ଅତିଟା ଖରାପ। ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବର୍ଦ୍ଧଂ, ଅତି ସର୍ବତ୍ର ଗର୍ହିତମ୍। ବଳି ସିନା ଦାନ କରି ପାତାଳକୁ ଚାପି ହେଇଗଲେ, କିନ୍ତୁ କର୍ଣ୍ଣ ଯେ ମହାଦାନୀ, ଆଉ ଦାନ କରି ତାଙ୍କର ପରିଣତି କ'ଣ ହେଲା ସାରଳା ସେ କଥା ମହାଭାରତରେ ଦର୍ଶାଇଛନ୍ତି। ଅର୍ଜୁନ ହେଉଛନ୍ତି ଇନ୍ଦ୍ରଙ୍କର ପୁତ୍ର। ଇନ୍ଦ୍ର ଅର୍ଜୁନଙ୍କର ସୁରକ୍ଷା ପାଇଁ କର୍ଣ୍ଣ ଅର୍ଜୁନ ଯୁଦ୍ଧର ଅବ୍ୟବହିତ ପୂର୍ବରୁ, ଯେଉଁଦିନ ଯୁଦ୍ଧ ହେବ ତା ପୂର୍ବ ରାତିରେ ବ୍ରାହ୍ମଣ ବେଶରେ ଇନ୍ଦ୍ର ଆସି କର୍ଣ୍ଣଙ୍କୁ ତାଙ୍କୁ ସୂର୍ଯ୍ୟ ଦେବତା ଦେଇଥିବା କବଚ କୁଣ୍ଡଳ ମାଗିନେଲେ। ଯେଉଁ କବଚ ଅଭେଦ୍ୟ, ଯେଉଁ କୁଣ୍ଡଳର ଶକ୍ତି ଅସୀମ, କର୍ଣ୍ଣଙ୍କ ପାଖରେ କବଚ କୁଣ୍ଡଳ ଥିବା ପର୍ଯ୍ୟନ୍ତ ସେ ଅଜେୟ। ଇନ୍ଦ୍ର ତାକୁ ମାଗିନେଲେ ବ୍ରାହ୍ମଣ ବେଶରେ। ଦାନ ନ ଦେଇଥିଲେ କର୍ଣ୍ଣଙ୍କର କ'ଣ କ୍ଷତି ହେଇଥାନ୍ତା? କର୍ଣ୍ଣ ନିନ୍ଦିତ ହେଇଥାନ୍ତେ, କିନ୍ତୁ ଜୀବନ ସୁରକ୍ଷିତ ରହିଥାନ୍ତା। ଅଥଚ ଆଗପଛ ବିଚାର ନ କରି କର୍ଣ୍ଣ ଦେଇଦେଲେ, ଅତି ଦାନୀ ବୋଲେଇଲେ। ଅତ୍ୟଧିକ ଦାନ କରି ସେ ମୃତ୍ୟୁର ଶିକାର ହେଲେ। ଦୂରଦୃଷ୍ଟିର ଅଭାବ ତାଙ୍କଠାରେ ଏଠି ଦେଖାଦେଲା। ରାତିରେ ବ୍ରାହ୍ମଣ ଆସିଛନ୍ତି, ଇଏ ଛଦ୍ମବେଶୀ ବ୍ରାହ୍ମଣ ନୁହନ୍ତି ତ? କର୍ଣ୍ଣ ପରୀକ୍ଷା କଲେ ନାହିଁ। ଦୂରଦୃଷ୍ଟିର ଅଭାବରେ ତାଙ୍କର ଜୀବନ ବିପଦାପନ୍ନ ହେଲା। ସେଇଭଳି ରାଜା ହରିଶ୍ଚନ୍ଦ୍ରଙ୍କ କଥା, ସେ ଯେଉଁ ଦାନ ଦେଲେ, ବିଶ୍ୱାମିତ୍ରଙ୍କୁ ରାଜ୍ୟ ଦାନ କଲେ, ତାପରେ ଦକ୍ଷିଣା ପାଇଁ ସ୍ତ୍ରୀଙ୍କୁ, ପୁତ୍ରଙ୍କୁ ଆଉ ନିଜକୁ ବିକ୍ରୟ କଲେ, ଏହା ଏକ ଅନୁଚିତ କାର୍ଯ୍ୟ। ମୋର ନିଜ ଉପରେ ଅଧିକାର ଅଛି, ମୁଁ ତ ମୋ ନିଜକୁ ବିକ୍ରି କରିବି, ମୋ ସନ୍ତାନ, ମୋ ସ୍ତ୍ରୀକୁ ମୁଁ ବିକ୍ରି କରିବା ପାଇଁ ଏ ଅଧିକାର ମୋତେ କେହି ଦେଇନାହିଁ। ସେଇଭଳି ଶିବ ଅତ୍ୟଧିକ କୋପୀ, ସେ କୋପରେ ଅତ୍ୟଧିକ କ୍ରୋଧ ପ୍ରକାଶ କରି ଗୋହତ୍ୟା ସେ ପାପ କରିଛନ୍ତି। ଅତିଶୟ କ୍ରୋଧର ପରିଣତି ଶିବଙ୍କୁ ଗୋହତ୍ୟା ପାପ ଲାଗୁଛି। ସ୍ତ୍ରୀ ବୃଦ୍ଧି ପ୍ରଳୟଙ୍କରୀ, ଆମର ଗୋଟେ ଲୋକ କଥାରେ କୁହାଯାଇଛି। ଆତ୍ମବୁଦ୍ଧି ହିତକାରୀ ଗୁରୁ ବୁଦ୍ଧି ତଥୈବ ଚ ପରବୁଦ୍ଧି ବିନାଶାୟ ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ। ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚା ବା ଗୁଣ୍ଡକେରୀଙ୍କ କଥାକୁ ଭାଙ୍ଗି ପାରିଲେ ନାହିଁ।
ତେଣୁ ସେ ଦିଅଁ ଅଧାଗଢ଼ା ଅବସ୍ଥାରେ ଖୋଲିଦେଲେ କବାଟ, ଠାକୁର ରହିଗଲେ ଆମର ଅଧାଗଢ଼ା ହେଇ। ସେଇଥିପାଇଁ କୁହାଯାଏ ତିରିଲା ବୁଦ୍ଧିରେ ବା ସ୍ତ୍ରୀ ବୁଦ୍ଧିରେ ଜଗନ୍ନାଥ ଖଣ୍ଡିଆ। ଏବେ ଯିବା ଆମର ଶେଷ ପର୍ଯ୍ୟାୟକୁ, ସାମାଜିକ ପ୍ରାସଙ୍ଗିକତା ଏଥିରେ କେତେ ଦୂର ରହିଛି। ବର କନ୍ୟା ନିର୍ବାଚନ ସମୟରେ ଯେଉଁ ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ପ୍ରସଙ୍ଗ ଆସେ, ସେଇଭଳି କୁନ୍ତୀଙ୍କର କର୍ଣ୍ଣଙ୍କୁ ଜନ୍ମ ଦେବା ପ୍ରସଙ୍ଗରେ ସନ୍ତାନର ପିତୃ ପରିଚୟ ବା ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ ନିଜର ମା ହିସାବରେ ପୁତ୍ରର ପିତୃତ୍ୱ ସମ୍ପର୍କରେ କହୁଛନ୍ତି। ଗଙ୍ଗାଙ୍କ ଭଳି ଚରିତ୍ର, ନାରୀ ଚରିତ୍ର ଦାମ୍ପତ୍ୟ ଜୀବନକୁ କିପରି ବିଷମୟ କରେ, ସାରଳାଙ୍କର ମହାଭାରତରେ ଏସବୁ ଲୋକ ସାହିତ୍ୟର ସାମାଜିକ ପ୍ରାସଙ୍ଗିକତା ରହିଛି। ଆଉ ସତ କଥା କହିବାରେ କେବେ ଦ୍ୱିଧା ରଖିବ ନାହିଁ, ସମସ୍ତଙ୍କର ସମାଜରେ ଆବଶ୍ୟକତା ରହିଛି। ଖଲ୍ଲିକାର ମଧ୍ୟ ଜନ୍ମ ନେଇଛି କିଛି ସାମାଜିକ ଉପକାର ସାଧନ କରିବା ପାଇଁ, ବିନା ପ୍ରୟୋଜନରେ କିଛି ସୃଷ୍ଟି ହୁଏ ନାହିଁ, ଏକଥା ସାରଳା ଦାସ ତାଙ୍କ ମହାଭାରତରେ କହିଛନ୍ତି। କାର୍ଯ୍ୟସିଦ୍ଧ ପାଇଁ କିଛି ଅନୁଚିତ ପନ୍ଥା ମଧ୍ୟ ଗ୍ରହଣ କଲେ ଦୋଷାବହ ନୁହେଁ, କାରଣ ଇଂରାଜୀରେ ଅଛି "ନେସେସିଟି ନୋଜ୍ ନୋ ଲ"। ଆଉ ବିଳମ୍ବିତ ପ୍ରସ୍ତୁତି, ଯେଉଁ କାମକୁ ଯେଉଁ ସମୟରେ କରିବା କଥା ତାକୁ ବିଳମ୍ବରେ କଲେ ତାହା ଅନାବଶ୍ୟକ ହୋଇପଡ଼େ। କାରଣ ଇଂରାଜୀରେ ଆମର ଗୋଟେ କଥା ହେଇଛି, "Justice delayed means justice denied." ସେଇଭଳି ସବୁବେଳେ ନିଜକୁ ସୁରକ୍ଷିତ ରଖ, ଆତ୍ମାନଂ ସତତଂ ରକ୍ଷେତ। ଦାନ କର, କିନ୍ତୁ ବୁଝି ବିଚାରି ଦାନ କର, କର୍ଣ୍ଣ ଯାହା କରିନଥିଲେ। ଅନୁଚିତ କାର୍ଯ୍ୟ ବର୍ଜନୀୟ। ପଶା ଖେଳରେ ହାରିବା ଯୁଧିଷ୍ଠିରଙ୍କର, ସ୍ତ୍ରୀକୁ ବାଜି ରଖିବା, ଏଇଟା ଗୋଟେ ଅନୁଚିତ କାର୍ଯ୍ୟ। ଭ୍ରାତାଙ୍କୁ ପଣ୍ୟଦ୍ରବ୍ୟ ଭାବି ବାଜି ରଖିବା, ଯୁଧିଷ୍ଠିର ଏ ଅନୁଚିତ କାର୍ଯ୍ୟ କରିଥିଲେ। ସାରଳା ତାଙ୍କ ମହାଭାରତରେ ଏହାକୁ ନିଷିଦ୍ଧ ବୋଲି କହିଛନ୍ତି। ସେହିଭଳି ଆତ୍ମବିଶ୍ୱାସ ସମ୍ପନ୍ନ ହେବା ଏବଂ କାହାରି ଅସଙ୍ଗତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା, ଇନ୍ଦ୍ରଦ୍ୟୁମ୍ନ କରି ନପାରିବାରୁ ଠାକୁରଙ୍କୁ ଅଧାଗଢ଼ା ଅବସ୍ଥାରେ ଛାଡ଼ିଦେଲେ। କର୍ମଫଳର ଅଲଙ୍ଘନୀୟ ପରିଣତି, କୁରୁ ଦୁର୍ଯ୍ୟୋଧନ ତାଙ୍କ ବଂଶକୁ ନିଧନ କରିବା ପାଇଁ ବା କୃଷ୍ଣଙ୍କର ଯଦୁବଂଶ ନିଧନ ପାଇଁ କର୍ମଫଳକୁ ଏଠି ଦାୟୀ କରାଯାଇପାରେ। ଏତିକି କହିବି ଶେଷରେ ଯେ ଲୋକ ବିଶ୍ୱାସରୁ ଲୋକ ସାହିତ୍ୟର ସୃଷ୍ଟି ଏବଂ ସେଇ ଲୋକ ସାହିତ୍ୟର ବିବିଧ ଉପାଦାନରେ ସାରଳା ମହାଭାରତ ସମୃଦ୍ଧ। ସେଠି ଘଟଣା ହେଉ, ଚରିତ୍ର ହେଉ ବା ଆଞ୍ଚଳିକତା ହେଉ, କିଛି ଲୋକୋକ୍ତି ହେଉ, ଏସବୁକୁ ବିଚାରକୁ ନେଲେ ସାରଳା ମହାଭାରତରେ ଲୋକ ସାହିତ୍ୟର ଭରପୁର ଉପାଦାନ ଦେଖିବାକୁ ମିଳେ। ମୁଁ ଏତିକି କହି ଆଜିର ମୋର ଆଲୋଚନାକୁ ସମାପ୍ତ କରୁଛି। ଧନ୍ୟବାଦ।